ନମସ୍କାର, କହିଲେ କହିବ କହୁଛି ଏକ ନୂଆ ଏପିସୋଡକୁ ସ୍ୱାଗତ କରୁଛୁ ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସାମ୍ପ୍ରତିକ ରାଜନୈତିକ ସ୍ଥିତି ବା ଚର୍ଚ୍ଚିତ ଘଟଣାକୁ ଆମେ ଆପଣଙ୍କ ପାଖରେ ବ୍ୟଙ୍ଗାତ୍ମକ ଭାବରେ ଉପସ୍ଥାପନ କରୁଛୁ। ସବୁକିଛି ଗୀତରେ ଗୀତରେ, କବିତାରେ କବିତାରେ, ବ୍ୟଙ୍ଗରେ ବ୍ୟଙ୍ଗରେ, କେବଳ ଆପଣଙ୍କୁ ହସେଇବା ପାଇଁ, ଆପଣଙ୍କୁ ମନୋରଞ୍ଜନ ଦେବା ପାଇଁ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଏବଂ ପ୍ରଥମେ ସ୍ୱାଗତ କରିବା ଓଡ଼ିଶାର ଚାରିଜଣ ବରିଷ୍ଠ ବିଶିଷ୍ଟ କବିମାନଙ୍କୁ। ପ୍ରଥମେ ଶ୍ରୀଯୁକ୍ତ ସତ୍ୟନାଶ।
ଆମେ ପାରାଦୀପ ବନ୍ଦର କରିଛୁ କଲୁ ହୀରାକୁଦ ବନ୍ଧ। ଆମେ ପାରାଦୀପ ବନ୍ଦର କରିଛୁ କଲୁ ହୀରାକୁଦ ବନ୍ଧ। ଇଏ ମାଗଣିଆ ଚାଉଳ ଦେଇକି ଲୋକକୁ ଭାବନ୍ତି ଅନ୍ଧ।
ଓ।
ଖଡ଼ଗେ ଆମର ସଭାପତି, ଲମ୍ବା ଘୋଡ଼ା ଧାଏଁ ରେସ୍। ଖଡ଼ଗେ ଆମର ସଭାପତି, ଲମ୍ବା ଘୋଡ଼ା ଧାଏଁ ରେସ୍। ନେତା ଆମର ରାହୁଲ ଗାନ୍ଧୀ, ପାର୍ଟି ଆମ କଂଗ୍ରେସ।
ଓକେ। ତାହେଲେ ଏଥର କଂଗ୍ରେସର ପ୍ରତିନିଧିତ୍ୱ କରୁଛନ୍ତି ଶ୍ରୀଯୁକ୍ତ ସତ୍ୟନାଶ। ପରବର୍ତ୍ତୀ କବି ଡକ୍ଟର କୁଳାଙ୍ଗାର।
ମୋର ଇଚ୍ଛା ଥିଲା ବଡ଼ ହେଲେ ବାବା ହେବି, ହେଲେ ଘର ଲୋକଙ୍କ ଇଚ୍ଛା କି ମୁଁ ବଡ଼ ହେଲେ ବାହା ହେବି। କଲା ପରେ ନାନା ଏପଟ ସେପଟ, ଶେଷକୁ ବାହାରିଲା ବାଟ।
କ'ଣ ବାହାରିଲା?
ଘର ଲୋକଙ୍କ କଥାରେ ମୁଁ ବାହା ହେଇ ପଡ଼ିଲି, ହେଲେ ବାବାଜୀ ହେଇ ପତ୍ନୀଙ୍କୁ ମାତାଜୀ କରି ଘରଟାକୁ ଆଶ୍ରମ କରି ଗଢ଼ିଲି।
ଓକେ।
ଏବେ ମୁଁ ବାବା।
ବାବା।
ଏବେ ମୁଁ ବାବା ମାନେ ବା ଫର ବାହା ହେଇଛି, ଆଉ ଗୋଟେ ବା ଫର ବାପା ବି ହେଇଛି। ସେଇଥିପାଇଁ ମୋ ନାଁ ଯଦିଓ କୁଳାଙ୍ଗାର, ମୁଁ ସାଧାରଣ ଜନତା, ମୋ ଝିଅ ମତେ ବାବା ବୋଲି ଡାକୁଛି।
ଓକେ। ତ ଏଇଠି ଡକ୍ଟର କୁଳାଙ୍ଗାର ସାଧାରଣ ଜନତାଙ୍କ ପକ୍ଷ ରଖୁଛନ୍ତି, କିନ୍ତୁ ତାଙ୍କର ମୁହଁରୁ ଆମେ ବଢ଼ିଆ ବଢ଼ିଆ କବିତା ମଧ୍ୟ ଶୁଣିବା, ଏହା ମଧ୍ୟ ଆଶା କରୁଛେ। ପରବର୍ତ୍ତୀ କବି ଡକ୍ଟର ଧର୍ମଛଡ଼ା।
ଲୋକେ ଚାହିଁଛନ୍ତି ବିଜେପି ଦଳକୁ, ଲୋକେ ଚାହିଁଛନ୍ତି ବିଜେପି ଦଳକୁ, ଆଶୀର୍ବାଦ ଦେଇଛନ୍ତି। କେନ୍ଦ୍ରରେ ନରେନ୍ଦ୍ର, ରାଜ୍ୟରେ ମୋହନ, ପ୍ରଗତି ଯେ କରୁଛନ୍ତି। ଆମେ ବିଜେପି ଦଳ, ଜନତା ଅଟନ୍ତି ଆମ ବଳ, ଆମେ ବିଜେପି ଦଳ। ସିଏମ କିଷାନ ସୁଭଦ୍ରା ବାଣ୍ଟିଲୁ, ସିଏମ କିଷାନ ସୁଭଦ୍ରା ବାଣ୍ଟିଲୁ, ଶିକ୍ଷକ ନିଯୁକ୍ତି କଲୁ, ଭତ୍ତା ଓ ଏମଏସପି ବଢ଼ାଇ ଲୋକଙ୍କ, ଭତ୍ତା ଓ ଏମଏସପି ବଢ଼ାଇ ଲୋକଙ୍କ ଓଠରେ ହସ ବାଣ୍ଟିଲୁ।
କେତେ କାମ
ଆମେ ବିଜେପି ଦଳ, ଜନତା ଅଟନ୍ତି ଆମ ବଳ, ଆମେ ବିଜେପି ଦଳ।
ବିଜେଡି କି କଲୁ ଫାଳ ଫାଳ। ଆମେ
ଓକେ। ଡକ୍ଟର ଧର୍ମଛଡ଼ା ବିଜେପିର ପକ୍ଷ ରଖିବେ, କିନ୍ତୁ ପରବର୍ତ୍ତୀ କବିଙ୍କୁ ଆମେ ସ୍ୱାଗତ କରିବା ପୂର୍ବରୁ ଟିକେ ଶୁଣିନେବା। ଆପଣ କ'ଣ ଗୁଣଗୁଣେଇ କହିଲେ?
କଣ କହିଲେ କହୁଛି, ଆମେ ବିଜେପି ଦଳ, ବିଜେଡି କି କରୁ ଫାଳ ଫାଳ, ଆମେ ବିଜେଡି
ମାନୁଛନ୍ତି।
ଓକେ।
ଆମକୁ ନାଇଁ ମୋ,
ଓହୋ।
ଆମେ କଂଗ୍ରେସିଆ ଖାଣ୍ଟି।
ତାକୁ ସାହାଯ୍ୟ କରିଦଉଛ ଟିକେ।
ହଁ, ଆମକୁ ଯିଏ କହିବ ଆମେ ଦବୁ ତାକୁ ଜାଣ୍ଠି।
ଠିକ ଅଛି, ଠିକ ଅଛି।
ତମେ ତ ଫାଙ୍କା ଅଛ ଆଉ ତେଣୁ
ଓକେ।
ନାହିଁ।
ଆମେ ଯିବା ଆଗକୁ, ଆଗକୁ ବଢିବା, ଆଗକୁ ବଢିବା। ଠିକ ଅଛି।
କିଛି କହୁନାହିଁ, ଖାଲି ମୁଁ ପରିଚୟ ଦେଇନି।
ଠିକ ଅଛି, ଆମେ ପରିଚୟ ଶୁଣି ନେବା ଏବଂ ପରବର୍ତ୍ତୀ କବି ବା ଶେଷ କବି ଶ୍ରୀମାନ ଦୁର୍ବଳିଆ।
ଓ ଆମ ଆଗେ କୁହ ନାହିଁ ନବୀନଙ୍କୁ ସ୍ୱାର୍ଥପର।
ଆହା।
ଆମ ଆଗେ କୁହ ନାହିଁ ନବୀନଙ୍କୁ ସ୍ୱାର୍ଥପର। 24 ବରଷ ଶାସନ ରହି କାହା ବିରୁଦ୍ଧରେ ପଦେ ନ କହି ହାରିକି ସେ ବାଜିଗର।
ଓହୋ।
ହାରିକି ସେ ବାଜିଗର।
ଝଡ଼ି ଯାଇଅଛି ପର,
ଓ ଆମ ଆଗେ କୁହ ନାହିଁ ନବୀନଙ୍କୁ
ତାଙ୍କ ଝଡ଼ି ଯାଇଅଛି ପର।
ସିଏ ଓଡ଼ିଶା ପାଇଁ କି କାଳ, ସିଏ ବିଜେପି ଦଳ।
ତାଙ୍କ ପଛ ପଟ ଅସମ୍ଭାଳ, ସିଏ ବିଜେପି ଦଳ।
ତମ ଦଳ ହୁଏ ଫାଳ ଫାଳ, ତମେ ବିଜେଡି ଦଳ।
ଆମେ ଉପାଡ଼ିବୁ ପଦ୍ମମୂଳ, ସିଏ।
ତମେ ପାଉନା ଥଳ କୂଳ, ତମେ ବିଜେଡି ଦଳ।
ଆଉ ସିଆଡ଼େ ଯିବାନି ବେଶୀ।
ଓକେ ଓକେ ଓକେ, ଥାଉ, ଏତିକି ଥାଉ। ଆମେ ଆଗକୁ ମଧ୍ୟ ବଢ଼ିବା, ଅନେକ ବାଟ ଯିବାର ଅଛି। ଦର୍ଶକ ବନ୍ଧୁ, କବିମାନଙ୍କ ପରିଚୟ ହେଇଗଲା, ସେ ଚିରାଚରିତ କଥା। ଏହା କେବଳ ବ୍ୟଙ୍ଗାତ୍ମକ କାର୍ଯ୍ୟକ୍ରମ। ଯଦି କୌଣସି ଦଳ, କୌଣସି ବ୍ୟକ୍ତିଙ୍କୁ ଆକ୍ଷେପ କରିବାର ଆମ କୌଣସି ଉଦ୍ଦେଶ୍ୟ ନାହିଁ। ଯଦି ବା କ୍ୱଚିତ ସାମଞ୍ଜସ୍ୟ ରହିଗଲା, ତାହେଲେ ଆପଣଙ୍କ ବଡ଼ପଣରେ ଦେହକୁ ନେବେ ନାହିଁ, ଆମକୁ କ୍ଷମା କରିଦେବେ। ଦର୍ଶକ ବନ୍ଧୁ, ନିକଟ ଅତୀତରେ ଆପଣ ଜାଣିଥିବେ ବାବାଙ୍କୁ ନେଇ ଚର୍ଚ୍ଚା ହେଉଥିଲା ବା ଚର୍ଚ୍ଚା ମଧ୍ୟ ହୁଏ ସମୟ ସମୟରେ, ଏଇଥିପାଇଁ ଯେ ଭଣ୍ଡ ବାବାଙ୍କର କାରନାମା ପଦାକୁ ଆସିବା ପରେ ବାବାଙ୍କ ପାଖକୁ ଯାଉଥିବା ଲୋକମାନେ କୁହନ୍ତୁ ଆମେ ଯାଇନାହୁଁ, ଆମେ ଜାଣିନାହୁଁ। କିନ୍ତୁ ପ୍ରକୃତରେ ଏ ଭଣ୍ଡ ବାବାଙ୍କର ଚରିତ୍ର କ'ଣ, ତାଙ୍କର କାର୍ଯ୍ୟକଳାପ କ'ଣ, ଆପଣ ଭଲ ଭାବରେ ଜାଣନ୍ତି। ସେଇ ଭଣ୍ଡ ବାବାଙ୍କୁ ନେଇ ଆମ କବିମାନେ କ'ଣ ପ୍ରସ୍ତୁତ କରିଛନ୍ତି, ଆସନ୍ତୁ ଶୁଣିବା। ପ୍ରଥମେ ଶ୍ରୀମାନ ଧ୍ରୁବଳିଆ।
ଆଜ୍ଞା, ଆଜିକାଲି ଯେତେ ନୂଆ ନୂଆ ସବୁ ବାବା ହୋଇଛନ୍ତି ଆବିର୍ଭାବ, ଆଜିକାଲି ଯେତେ ନୂଆ ନୂଆ ସବୁ ବାବା ହୋଇଛନ୍ତି ଆବିର୍ଭାବ, ଦିନକୁ ଦିନ ବଢୁଅଛି ଏଠି ଏବେ ସେମାନଙ୍କ ପ୍ରାଦୁର୍ଭାବ।
ହଁ, ହଁ,
ଆଗେ ଥିଲା ଯୋଉ ମଠ ମାନ ସବୁ, ଏବେ ସେ ହୋଇଛି କ୍ଲବ।
ହୁଁ,
ଆଗେ ଥିଲା ଯୋଉ ମଠ ମାନ ସବୁ, ଏବେ ସେ ହୋଇଛି କ୍ଲବ। ସଞ୍ଜ ହେଲେ ସେଠି ବୋତଲ ସାଙ୍ଗରେ ଗିଲାସର ଚାଲେ ଲଭ।
ବାह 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 ବାह
ଆଉ ଖଞ୍ଜଣି ଭଜନ ନାମ ସଂକୀର୍ତ୍ତନ ଶୁଭୁ ନାହିଁ ଆଉ ମଠରେ।
ଆଚ୍ଛା,
ମାତା ବୁଲିଲାଣି ଭ୍ୟାନିଟି ପକେଇ ଲିପଷ୍ଟିକ ମାରି ଓଠରେ।
ଓ,
ବାह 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 ବାह
ଆଉ ଯେତେ ସବୁ ବାବା, ଆଉ ଯେତେ ସବୁ ବାବା ଦିନରେ ଖାଇକି ମଠରେ ଅରୁଆ, ରାତିରେ ଗଡ଼ନ୍ତି ଢାବା।
ହଁ ହଁ,
ଦିନରେ ଖାଇକି ମଠରେ ଅରୁଆ, ରାତିରେ ଗଡ଼ନ୍ତି ଢାବା।
ବାବା,
ବାହ ବାହ।
ବିୟର୍ସ ତେଣ୍ଡିକି ଚିୟର୍ସ କରନ୍ତି ଗ୍ଲାସ ବଜେଇ ଗ୍ଲାସରେ।
ହୁଁ ହୁଁ।
ଓହୋ,
ବିୟର୍ସ ତେଣ୍ଡିକି ଚିୟର୍ସ କରନ୍ତି ଗ୍ଲାସ ବଜେଇ ଗ୍ଲାସରେ।
ସେ ଗ୍ଲାସରେ,
ପ୍ରବଚନ ଆଉ ଦିନରେ ନ ଦେଇ ଦିଅନ୍ତି ନାଇଟ୍ କ୍ଲାସରେ।
ଓ,
ବାह ବାହ ବାହ ବାହ, ବଢିଆ।
ଖୋଜି ଖୋଜି କରି ଶିଷ୍ୟମାନଙ୍କୁ ଦେଉଥାନ୍ତି ସବୁ ଦୀକ୍ଷା।
ଆଚ୍ଛା,
ଖୋଜି ଖୋଜି କରି ଶିଷ୍ୟମାନଙ୍କୁ ଦେଉଛନ୍ତି ସବୁ ଦୀକ୍ଷା। ବାହୁରେ ତାଙ୍କର ଡେଉଁରିଆ ବାନ୍ଧି ଦେଉଛନ୍ତି ପ୍ରେମ ଭିକ୍ଷା।
ଓ,
ଖୋଜି ଖୋଜି କରି ଶିଷ୍ୟମାନଙ୍କୁ ଦେଉଛନ୍ତି ସବୁ ଦୀକ୍ଷା, ବାହୁରେ ତାଙ୍କର ଡେଉଁରିଆ ବାନ୍ଧି କରୁଛନ୍ତି ପ୍ରେମ ଭିକ୍ଷା।
ଖାଲି ଶିଷ୍ୟା, ଶିଷ୍ୟ ନାହାନ୍ତି।
ଶିଷ୍ୟା ଶିଷ୍ୟଙ୍କଠି କିଛି ମିଳିବ ନାହିଁ।
ଓହୋ,
ଆଉ ସହଜରେ ପ୍ରେମ ଭିକ୍ଷା ନ ମିଳିଲେ, ସହଜରେ ପ୍ରେମ ଭିକ୍ଷା ନ ମିଳିଲେ ମନ୍ତ୍ର ପେଶି ବଶୀକରଣ, ଶିଷ୍ୟାଙ୍କ ସତୀତ୍ୱ ସମ୍ପତ୍ତି ଥାଏ ଯା କରନ୍ତି ସେମାନେ ହରଣ।
ହଁ, ବଶୀକରଣ,
ହରଣ।
ଓ,
ସହଜରେ ପ୍ରେମ ଭିକ୍ଷା ନ ମିଳିଲେ ମନ୍ତ୍ର ପେଶି ବଶୀକରଣ, ଶିଷ୍ୟାଙ୍କ ସତୀତ୍ୱ ସମ୍ପତ୍ତି ଥାଏ ଯା କରନ୍ତି ସେମାନେ ହରଣ।
ହୁଁ,
ଖାଇ ମାଂସ ଝୋଳ ଧରି ଗିନି ଖୋଳ ବାବା ରୂପୀ ନର ନାରାୟଣ, ମଠରେ ଏବେ ଖଟ ପକେଇକି କରୁଥାନ୍ତି ପ୍ରେମ ପାରାୟଣ।
ଓ
ପୋଖରୀକ ଯାକ ମାଛ ଖାଇ କରି ବାବା ରୂପୀ ଯେତେ ସାଧୁଜନ, ତେଣେ ସୀତା ହରି ଏଣେ ଗୀତା ଧରି ଲୋକଙ୍କୁ ଶୁଣାନ୍ତି ପ୍ରବଚନ।
ହୁଁ, ଆଚ୍ଛା,
ବା ବାରେ ଆଜିକା ବାବା, ବା ବାରେ ଆଜିକା ବାବା, ତୁମର ଏସବୁ ଗୁଣମାନ ଦେଖି ଲୋକ ହେଇଲେଣି କାବା।
କାବା,
ତୁମର ଏସବୁ ଗୁଣମାନ ଦେଖି ଲୋକ
ଲୋକ ହେଇଗଲେଣି
ବହୁତ
ହେଇଲେଣି କାବା।
କାବା।
ବଢିଆ, ବହୁତ ବଢିଆ।
ବାह ବାह ରେ ବାବା, ବହୁତ ବଢିଆ, ବହୁତ ବଢିଆ।
ମୋର ଚାକିରି ହେଇନଥିଲା, ମୁଁ ବାବାଙ୍କ ପାଖକୁ ଗଲି ଚାକିରି କରିବା।
ଇଏ ବାରମୂଳରୁ ଆଇଛନ୍ତି, ତାଙ୍କ ଘର ସେଇଠି।
ହଁ, ମୁଁ ବାରିମୂଳ ପାଖରେ ଘର।
ତମେ ଛୁଆଟିଏ ପାଇଁ ଗଲନି?
ଓହୋ,
ନାଇଁ ନାଇଁ, ଛୁଆଟେ ମୋର ଛୁଆ ଥିଲା, ଚାକିରି ନଥିଲା। ବାବା କହିଲେ କ'ଣ ପଢ଼ିଛ? ମୁଁ କହିଲି ବିଏ। କହିଲେ ଆଉ ଗୋଟେ ବିଏ ପଢ଼, ଆଉ ଥରେ ବିଏ ପଢ଼।
ହଁ,
ନା କ'ଣ ଆଉ ଥରେ ବିଏ ପଢ଼ିଲେ? ନା ବିଏ ବିଏ ବାବା ହେଇଗଲେ, ଆଉ ତମର ଚାକିରି ଦରକାର ନାହିଁ।
ବାହ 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 ବାହ, ବଢିଆ, ବହୁତ ବଢିଆ।
ତେଣୁକରି ସେ ସମୟରେ ଆଙ୍କ ସରକାର ଥିଲା,
ଏଇ 5T colour ଦେଖୁଛନ୍ତି, ଏମିତିଆ ରଙ୍ଗ ପାଇବନି, ତମର ଫେଡ୍ ହେଇଗଲାଣି, ଖାଲି ରଙ୍ଗ ମାର।
ଆଙ୍କରି ସରକାର ଥିଲା। ବାବାଙ୍କର ଅବସ୍ଥା କ'ଣ? ଧୀରେ ଘେନ ପୁଲିସି ଗୋ ବାବା ବିଳମ୍ବିତ, ଧୀରେ ଘେନ ପୁଲିସି ଗୋ ବାବା ବିଳମ୍ବିତ, ବାହୁନନ୍ତି ଗୋପୀ ବସି ମନ ବିଚଳିତ, ମୋ ପ୍ରେମ ବଣିକରେ, ମୋ ପ୍ରେମ ବଣିକରେ, ଅନ୍ଧର ଲଉଡ଼ି ମୋର ପ୍ରେମର ଶଙ୍ଖାଳି ଅନ୍ଧର ଲଉଡ଼ି, ମୋର ପ୍ରେମର ଶଙ୍ଖାଳି, ପଲଙ୍କ ସେବାରେ ତୁମେ ମୋର ଗଳା ମାଳି, ମୋ ପ୍ରେମ ବଣିକରେ।
ବଣି କରେ।
ଭାଇଙ୍କର ପୁରା ଏକଦମ ବିହ୍ୱଳ ହେଇଗଲାଣି।
ଧର୍ମ ଛଡ଼ାଙ୍କ କଥାକୁ ଶୁଣ ନାହିଁ ଜମା, ଧର୍ମ ଛଡ଼ାଙ୍କ କଥାକୁ ଶୁଣ ନାହିଁ ଜମା, ସଂସାର ରଥେ ବସାଇ ଦେବୀ ଲକ୍ଷେ ଚୁମା, ମୋ ପ୍ରେମ ବଣିକରେ, ମୋ ପ୍ରେମ ବଣିକରେ।
ଭାଷା କହୁଛି ବୋଧେ ଆଗରୁ ପାର୍ଟ ଟାଇମ୍ ବାବାଜୀ ଥିଲେ କି କଣ ବୋଧେ।
ପୁରା ଯୋଉ ମୋ କଳା ମାଣିକରେ ଗୀତକୁ ପୁରା ଯତିପାତ୍ର ଏତେ ସୁନ୍ଦର କହିଲେ, ମୁଁ ପୁରା ଭାବୁଛି ମାନେ ତାପରେ କଣ ଆସିବ, ତାପରେ କଣ ଆସିବ। ବହୁତ ବଢିଆ, ବହୁତ ବଢିଆ।
କହିଲେ କହିବ କହୁଛି।
ବଲାଙ୍ଗୀରରେ 800 କୋଟି ଟଙ୍କାର 50ଟି ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଉ 2 ସପ୍ତାହରେ ଏମ୍ଏସ୍ପି 3100 ଟଙ୍କା ପାଇବେ ଚାଷୀ। 5 ବର୍ଷ ଭିତରେ ଓଡ଼ିଶା ଦେଶର ଟପ୍ 5 ଅର୍ଥନୀତିରେ ରହିବ। କ'ଣ କଲେ ଦାଦନ ସମସ୍ୟା ହଟିବ, ଆପଣମାନେ ପରାମର୍ଶ ଦିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବଲାଙ୍ଗୀର ଦାଦନ ଶ୍ରମିକଙ୍କ ପାଇଁ ଯୋଜନା ହେଉଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ପାଇଁ 3800 କୋଟି ବରାଦ ହୋଇଛି। କେତେକ ରାସ୍ତା ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 2 ବର୍ଷ ଭିତରେ ସବୁ ଘରକୁ ପାଇପ୍ ପାଣି ଯୋଗାଇବାକୁ ଲକ୍ଷ୍ୟ ରଖାଯାଇଛି। ବଡ଼ ବଡ଼ ନେତା ବଡ଼ ବଡ଼ କଥା କହିଥିଲେ, ଛୋଟ ଛୋଟ କାମ କଲେନି। ପ୍ରକଳ୍ପ ପାଇଁ ଯାହା ଅର୍ଥ ଖର୍ଚ୍ଚ ହେବ ମୁଁ ଯୋଗାଇ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 300 କୋଟିର ପ୍ରକଳ୍ପ ଖୁବ୍ ଶୀଘ୍ର ସରିବ, ଆଶା ପୂରଣ ହେବ। 25ଟି ଗାଁର 38,000 ଲୋକଙ୍କୁ ପାଣି ଯୋଗାଯିବ। ଡବଲ ଇଞ୍ଜିନ୍ ବଲାଙ୍ଗୀରରେ ଡବଲ ବିକାଶ କରୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା। 10 ଦିନରେ ମିଳିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସୂଚନା, ପ୍ରାୟ 20 ଲକ୍ଷ ମହିଳାଙ୍କୁ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଏହାର 15 ଦିନ ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ରାଜ୍ୟରେ ପ୍ରଥମ କିସ୍ତିର 2ଟି ପର୍ଯ୍ୟାୟରେ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଛି। 60 ଲକ୍ଷରୁ ଅଧିକ ମହିଳାଙ୍କର ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ବାବଦ 5000 ଲେଖାଏଁ ଟଙ୍କା ମିଳିସାରିଛି। ତୃତୀୟ ପର୍ଯ୍ୟାୟରେ ଯୋଗ୍ୟ ହିତାଧିକାରୀଙ୍କ ସମେତ ଅଙ୍ଗନବାଡ଼ି କର୍ମୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ରାଜ୍ୟରେ 1 କୋଟିରୁ ଅଧିକ ମହିଳାଙ୍କୁ ଏହି ଯୋଜନାରେ ଟଙ୍କା ମିଳିବ। ବର୍ଷକୁ 2ଟି କିସ୍ତିରେ 10,000 ଏବଂ 5 ବର୍ଷରେ 50,000 ଟଙ୍କା ପାଇବେ ମହିଳା ହିତାଧିକାରୀ। ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସି ଜିଲ୍ଲାର ଦ୍ୱିତୀୟ ବଡ଼ ଜଳସେଚନ ପ୍ରକଳ୍ପ ଆପ୍ର ଲଞ୍ଚ କରିଛନ୍ତି। ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବେଲପଡ଼ା ବ୍ଲକରେ ନିର୍ମାଣ ହେବାକୁ ଥିବା ଏହି ଅପର ଲାନ୍ଥ ଜଳସେଚନ ପ୍ରକଳ୍ପ ଦ୍ୱାରା 4700 ଏକର ଜମି ଜଳସେଚିତ ହେବ, ଆଉ ପ୍ରାୟ 40,000 ଚାଷୀ ଉପକୃତ ହେବେ। 2.5 କିଲୋମିଟର ବ୍ୟାପୀ ଏହି ପ୍ରକଳ୍ପର ବ୍ୟୟ ଅଟକଳ ରହିଛି 301 କୋଟି ଟଙ୍କା। ଜଳସେଚନ ସହିତ ଏ ପ୍ରକଳ୍ପରୁ ବିଜୁଳି ମଧ୍ୟ ଉତ୍ପାଦିତ ହେବ। ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ 210 କିଲୋୱାଟ ବିଦ୍ୟୁତ୍ ଉତ୍ପାଦନ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ତେବେ ଏହି ପ୍ରକଳ୍ପ ଦ୍ୱାରା 2ଟି ଗାଁ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯିବ ବୋଲି ଆଶା କରାଯାଉଛି। ଅପର ଲାନ୍ଥ ପ୍ରକଳ୍ପ ଛଡ଼ା ଆହୁରି 10ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। 589 କୋଟି ଟଙ୍କା ବ୍ୟୟରେ ବାକି 10ଟି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ରାଗିଂ ଘଟଣାରେ କଲେଜର ଆଣ୍ଟି ରାଗିଂ ସେଲ୍ ପୁଣି ଆଉ ଏକ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ରାଗିଂ କରିଥିବା ଅଭିଯୋଗରେ ଚତୁର୍ଥ ବର୍ଷର 5 ଜଣ ଛାତ୍ରଙ୍କୁ ସବୁଦିନ ପାଇଁ ହଷ୍ଟେଲ ମନା କରାଯାଇଛି। ସେମାନେ ଏମ୍କେସିଜି ମେଡିକାଲ କଲେଜରେ ପାଠ ପଢ଼ିବା ସମୟରେ କେବେ ମଧ୍ୟ ହଷ୍ଟେଲକୁ ଆସିପାରିବେ ନାହିଁ। ଏପରିକି ଏ 5 ଜଣ ଛାତ୍ରଙ୍କୁ କୌଣସି ମେଧାବୃତ୍ତି, ଫେଲୋସିପ୍ ମଧ୍ୟ ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ କଲେଜ ପକ୍ଷରୁ ପ୍ରଦାନ କରାଯିବ ନାହିଁ।
ପୂର୍ବରୁ ଆଣ୍ଟି ରାଗିଂ କମିଟିର ବୈଠକରେ ରାଗିଂ କରିଥିବା ଚତୁର୍ଥ ବର୍ଷର 5 ଜଣ ଛାତ୍ରଙ୍କୁ କେବଳ 6 ମାସ ପର୍ଯ୍ୟନ୍ତ କ୍ୟାମ୍ପସ୍ ମନା କରାଯାଇଥିଲା। ବର୍ତ୍ତମାନ ଆଣ୍ଟି ରାଗିଂ କମିଟିର ନିଷ୍ପତ୍ତି କ୍ରମେ 5 ଜଣଙ୍କୁ ହଷ୍ଟେଲକୁ ସବୁଦିନ ପାଇଁ ମନା କରାଯାଇଛି। ଅନ୍ୟପଟେ ରାଗିଂକୁ ନେଇ ଏମ୍କେସିଜି ମେଡିକାଲର ଡିନ୍ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିବା ବେଳେ ଏନେଇ ତଦନ୍ତ ଚାଲିଥିବା ବେଳେ ରାଗିଂର ଶିକାର ହୋଇଥିବା ଛାତ୍ରଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସୁରକ୍ଷା କୋହଳ ନେଇ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କର ପ୍ରତିକ୍ରିୟା। ସେମାନେ ଯେଉଁ ଅନ୍ୟାୟ ଅତ୍ୟାଚାର
କହିଲେ କହିବ କହୁଛି।
ମଣିଷରୁ ବାବାଜୀ ହବା, ସାଧୁ ହବା ଯେତିକି କଷ୍ଟକର, ସାଧୁ ହେଲା ପରେ ମଣିଷ ପାଲଟିବା ଆହୁରି
ହଁ,
ଆହୁରି
କଷ୍ଟକର।
ଆହୁରି କଷ୍ଟକର।
କଷ୍ଟକର। ବା
ଆପଣମାନେ ସିନା ବାବାଜୀଙ୍କୁ ଏମିତି ନିନ୍ଦୁଛନ୍ତି, ବାବାଜୀ ଭଳିଆ ଆଜୀବନ ସାଦା ଖାଇ ଗୋଟେ ପ୍ରକାର ପୋଷାକ ପିନ୍ଧି କେତେ ଜଣ ଜାଣି ରହିବାକୁ ଚାହୁଁଛନ୍ତି?
ଆଚ୍ଛା।
ବନ୍ଧୁଗଣ, ବଜାରରେ ଏବେ କୁକୁଡ଼ା ଦୋକାନ ଯେତେ, ବାବାଜୀଙ୍କ ସଂଖ୍ୟା ସେତେ।
ଆଚ୍ଛା।
ବଜାରରେ ଏବେ କୁକୁଡ଼ା ଦୋକାନ ଯେତେ, ବାବାଜୀଙ୍କ ସଂଖ୍ୟା ସେତେ। ମଡର୍ଣ୍ଣ ଟେକ୍ନିକ୍ ୟୁଜ୍ କରି କୁକୁଡ଼ା ହୁଅନ୍ତି ମାଉଁସିଆ, ଆଉ ମଡର୍ଣ୍ଣ ଟେକ୍ନିକ୍ ୟୁଜ୍ କରିକି ବାବାଜୀ ହୁଅନ୍ତି ଆଇଁଷିଆ। ଲୋଭ ଦେଖେଇକି ଲୁଟିବା ପାଇଁକି ଅନଲାଇନ୍ ଆପ୍ ଖୋଲିଲା ପରିକା ଚୋଖା ବାବାଜୀ ମାନେ ସ୍ଥାନ ସ୍ଥାନରେ ଆଶ୍ରମ ଖୋଲିକି ଦଉଛନ୍ତି ଏବେ ଦେଖା। ଆପଣଙ୍କର ପ୍ରୋବ୍ଲେମଟା ହେଉଛି, ଆପଣଙ୍କର ସେଣ୍ଟରଟା ସବୁବେଳେ ଯେତେ ଘୁରେଇଲେ ଯେତେ ଘୁରେଇଲେ ବାରିମୂଳରେ ଯାଇକି ବାଜୁଛି।
ହଁ, ଓହୋ,
ପ୍ରକୃତରେ ବାରିମୂଳ ଖାଲି ଗୋଟେ କଥା ନୁହଁ, ଯେମିତି ଚାରିଆଡ଼େ କମ୍ୟୁନିଟି ରେଡ଼ିଓ ବହୁତ ଗୁଡ଼ାଏ FM centre ଖୋଲିଛି, ସେମିତି ବାବା ମାନଙ୍କର ବ୍ରାଞ୍ଚ ଅପର୍ଯ୍ୟାପ୍ତ।
ହୁଁ,
ଆପଣ ସିନା କରୁଛନ୍ତି ଜନଗଣନା, ଏବେ କରିବା କଥା ବାବା ଗଣନା।
ବାବା ଗଣନା। ବା
ବାବାଙ୍କ ପାଖକୁ ଯାଇ ଜଣେ ଯୁବକ ହୋଇ କୁନ୍ଥୁ କୁନ୍ଥୁ କହିଲା, ବାବା, ପ୍ରେମିକା ମତେ ଜମା ଧରା ଦଉନାହିଁ, ତାକୁ ଫସେଇବାର ଉପାୟ ବତାନ୍ତୁ।
ବତାନ୍ତୁ।
ବାବା କହିଲେ, ବତ୍ସ, ମୁଁ ଯଦି ସେଇ ଉପାୟ ବା ଜାଣିଥାନ୍ତି, ଆଜି ଏ ଦାଢି ଲମ୍ବେଇ ଗେରୁଆ ପିନ୍ଧି ସାଦା ଖାଇକି କାହିଁକି ରହିଥାନ୍ତି?
ବାह ବାହ ବାବା।
ଚମତ୍କାର, ଚମତ୍କାର।
ବାବାଙ୍କ ପାଖକୁ ଦିନେ ଯୁବତୀଟେ ଯାଇ ପ୍ରାର୍ଥନା କଲା ତା ବୟଫ୍ରେଣ୍ଡ ଠାରୁ ମୁକ୍ତି ପାଇବା ପାଇଁ।
ଓହୋ।
କହିଲା, ବାବା ଆପଣ କହନ୍ତୁ ତ, କହିଲା, ବାବା ଆପଣ କହନ୍ତୁ ତ, କି ଲାଭ ଏମିତି ବୟଫ୍ରେଣ୍ଡ ଥାଇ ଯିଏ ମତେ ଗୋଟେ ସ୍ମାର୍ଟ ଫୋନ ଦେଇପାରୁନାହିଁ?
ଦଉନାହିଁ।
ବାବା କହିଲେ, ବତ୍ସ, ପ୍ରୋବ୍ଲେମ ସଲ୍ଭ। କିଏ ଅଛରେ, ତମେ ଆଜିଠୁ ଏଇଠି ରହିବ। କିଏ ଅଛରେ, ଗୋଟେ ଆଇଫୋନ ଆଣ ଯୁବତୀଙ୍କ ପାଇଁ। ବୁଝିଲେ, ବାବାଙ୍କଠୁ ବଡ ଲୋକ କେହି ନାହାନ୍ତି ଆଜ୍ଞା।
ଆଚ୍ଛା।
ପେଟ କମେଇବା ପାଇଁ ନେତା ଜଣେ ପହଞ୍ଚିଲେ ବାବାଙ୍କ ପାଖରେ ଯାଇ। ବାବା କହିଲେ, ବତ୍ସ, କମ ଖାଆନ୍ତୁ, ଅଧିକ ଧାଆନ୍ତୁ, ମଦ ଛାଡ଼ି ଦିଅନ୍ତୁ, ଭଲ କଥା କୁହନ୍ତୁ, ମନ ଥଣ୍ଡା ରଖନ୍ତୁ, ଥଣ୍ଡା ଛାଡ଼ି ଦିଅନ୍ତୁ। ବାବା ପୁରା ବାବାଙ୍କ କଥା ଶୁଣି ନେତା ପୁରା ରାଗିଗଲେ। କହିଲେ, ଆପଣ ମୋ ବାବା ନା ଆପଣ ମୋ ପତ୍ନୀ?
ଓହୋ,
କହିଲେ, ବାବା ଆପଣ ବାବା ନା ମୋ ପତ୍ନୀ, ଏ ସମାନ କଥା ପରା, ସେ ସବୁଦିନ ମତେ ଘୋଷାନ୍ତି। ଯେବେ ପିଲା ଛୁଆ ହେଲା ନାହିଁ, ପତି ପତ୍ନୀ ଚିକିତ୍ସା ନ କରି ବାବାଙ୍କର ଶରଣ ନେଲେ ଯାଇ।
ଆଚ୍ଛା।
ବାବା କହିଲେ, ବତ୍ସ, ମାତା ହବାକୁ ହେଲେ ଗୋମାତାର ସେବା କରିବାକୁ ପଡ଼ିବ।
ଆଚ୍ଛା।
ଠିକ କଥା କହିଲେ।
ବାବା ବତେଇଲେ, ବତ୍ସ, ମାତା ହେବାକୁ ହେଲେ ଗୋମାତାର ସେବା କରିବାକୁ ପଡ଼ିବ। ତମେ ତମର ତ ଗାଈ ନଥିବ, ସେଇଠି ବ୍ୟବସ୍ଥା କରିବ ନା ଆମ ଆଶ୍ରମରେ ରହିକି ଗୋ ସେବା କରି ଫଳ ପାଇବ?
ଆଚ୍ଛା।
ତ ବାବାଙ୍କର କଥା ମାନି ପତ୍ନୀ ଦେବୀଙ୍କୁ ଆଶ୍ରମରେ ଛାଡ଼ି ପତିଦେବ ଘରକୁ ଗଲେ ମାଡ଼ି।
ଆହା।
ସତକୁ ସତ ଗୋ ସେବାର ଚମତ୍କାର ଫଳିଲା। କେତେ ମାସ ପରେ ପିଲା କୋଳରେ ଖେଳିଲା। ବାବା ବଡ଼ ଚମତ୍କାରୀ, ଗୋମାତା ସେବା କାମ ଦେଲା ବୋଲି ବାପା ମା ପିଲାକୁ ଧରି କୁତୁ କୁତୁ ହେଲେ ପିଲାର ମୁହଁଟା ବାବାଜୀଙ୍କ ମୁହଁ ସହ ଅବିକଳ ମିଶି ଯାଉଛି ବୋଲି ଲୋକମାନେ ନିନ୍ଦୁକେ ଖାଲି ହଉଛନ୍ତି ଭୁଟୁ ଭୁଟୁ।
ଜନ୍ମରୁ ଦାଢ଼ି ଅଛି ତାଙ୍କର।
ବନ୍ଧୁଗଣ, ପ୍ରତ୍ୟେକ ବାବା ପ୍ରଥମେ ନିଜକୁ ଈଶ୍ୱରଙ୍କ ଦାସ।
ଆଚ୍ଛା।
ପ୍ରତ୍ୟେକ ବାବା ପ୍ରଥମେ ନିଜକୁ ଈଶ୍ୱରଙ୍କ ଦାସ, ତାପରେ ସ୍ୱୟଂ ଈଶ୍ୱର ବୋଲାନ୍ତି।
ସବୁ ଭକ୍ତମାନଙ୍କୁ ଠିକ ବାଟରେ ନଉ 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 ବାବା ଅବାଟରେ ପଶି ଯାଆନ୍ତି।
ଉଡ଼େ ଉଡ଼େ ନେବେ।
ବନ୍ଧୁଗଣ, ତେଣୁ ପ୍ରତ୍ୟେକ ବାବା ହଉଛନ୍ତି ବାବା, ନିନ୍ଦା କରିବ ନାହିଁ।
ବାବା।
ପ୍ରତ୍ୟେକ ବାବା ହଉଛନ୍ତି ବାବା। ଅବଶ୍ୟ ବା ଫର ହେଲା ବାହାଦୁରୀ, ଆଉ ବା ଫର ବାହାସ୍ଫୋଟ ମାରନ୍ତି।
ଓହ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏ ବାବାଙ୍କୁ ନେଇ ସତ୍ୟନାଥ ବାବୁଙ୍କର କ'ଣ ରହିଛି କବିତା?
ମୁଁ ଏ ସମସ୍ତଙ୍କର କବିତା ଶୁଣିଲା ପରେ ଜଣାପଡ଼ିଲା ଆମେ ସମସ୍ତେ ହଉଛୁ ଗୁରୁ ଭାଇ।
ଗୁରୁ ଭାଇ।
ଆମେ ସମସ୍ତେ ଗୋଟିଏ ବାବାକୁ ଆଶ୍ରା କରିକି ଚଳୁ।
ଆଚ୍ଛା।
ସେ ବାବା ହେଉଛନ୍ତି, ଜଣେ ଥିଲେ ଅର୍ଜୁନଙ୍କ ରଥରେ ସାରଥୀ, ଆଉ ଜଣେ ବାବା ସାରଥୀ।
ଆଚ୍ଛା।
ଆଉ ମୁଁ ଏମାନେ ତ ବିଭିନ୍ନ କଥା ବଦନାମ କଲେ, ମୁଁ କିନ୍ତୁ ବନ୍ଦନାଟିଏ ଗାଇବି।
ଆଚ୍ଛା, ଠିକ ଅଛି।
ସ୍ୱାଗତ।
ସ୍ୱାଗତ।
ସିମେଣ୍ଟ ଗାଈ ବି କ୍ଷୀର ଦିଏ, ସେ ଗାଈ ମାଲିକ ତୁ।
ଓହୋ।
ଅପୁତ୍ରିକ ନାରୀ ପିଲା ପାଏ, ସେ ପିଲାର ଜନକ ତୁ। କେତେ ରୂପସୀ ଅଭିନେତ୍ରୀ ସାଜନ୍ତି ତୋର ମନ ମୟୂରୀ, ଏପରି ଠାକୁର ତୁ। ହାତରୁ ତୋର ଭସ୍ମ ଝରେ, ପାଦରୁ ଝରେ ମହୁ। ହାତରୁ ତୋର ଭସ୍ମ ଝରେ, ପାଦରୁ ଝରେ ମହୁ। ଜନତା ତାକୁ ଜିତେଇ ଦିଏ, ତୁ ଯୋଉ ନେତା ମୁଣ୍ଡ ଛୁ। ହାତରୁ ତୋର ଭସ୍ମ ଝରେ, ପାଦରୁ ଝରେ ମହୁ। ଘଡ଼ ଘଡ଼ ସ୍ୱରେ ପ୍ରବଚନ ତୋର, ଭକ୍ତ ମନ ନିଏ କିଣି। ଘଡ଼ ଘଡ଼ ସ୍ୱରେ ପ୍ରବଚନ ତୋର, ଭକ୍ତ ମନ ନିଏ କିଣି। ମାନ୍ୟବର ବୋଲି ଉଚ୍ଚାରି ଦେଲେ ତୁ ଦିହ ହେଇଯାଏ ପାଣି। ମଥାର ତିଳକ ଦେଖିଦେଲେ ତୋର ପ୍ରଭୁ ବୋଲି ହୁଏ ଜାଣି। ଭକତିରେ ତୋତେ ଛାତିରେ ଲଗାନ୍ତି, ଫଟୋରେ ଲକେଟ କିଣି। ଧୋତିକୁ ଗଞ୍ଜି ବେଶ ତୋହରି, ଇଞ୍ଚେ ବହଳ ମେକଅପ୍ ମାରି ଦରଶନ ଦଉ ତୁ। ହାତରୁ ତୋର ଭସ୍ମ ଝରେ, ପାଦରୁ ଝରେ ମହୁ। ଜନ୍ମାଷ୍ଟମୀରେ ଦର୍ଶନ ଦଉ ଗୁରୁଣ୍ଡି ଗୋପାଳ ହୋଇ। କେତେ ଯଶୋମତୀ ଚାହିଁ ବସିଥାନ୍ତି କ୍ଷୀର ପିଆଇବା ପାଇଁ। ମୟୂର ପୁଚ୍ଛକୁ ଲେଙ୍ଗୁଟି ରୂପ ତ ଦେଖିବାକୁ ସବୁ ବାଇ। ଡାକିଦେଲେ ଥରେ ବିକଳ ହୋଇ ତ ଆଶ୍ରମକୁ ଯିବେ ଧାଇଁ। ଜିହଲରୁ ତୁ ଆସିଛୁ ଫେରି, ଖୋଲିଦେବେ ଭାଷଣ ପେଡ଼ି, ଭକ୍ତି ପିଆଇ ଦେ ତୁ। ହାତରୁ ତୋର ଭସ୍ମ ଝରେ, ପାଦରୁ ଝରେ ମହୁ। ଜନତା ତାକୁ ଜିତେଇ ଦିଏ, ତୁ ଯୋଉ ନେତା ମୁଣ୍ଡ ଛୁ।
ଓକେ ଓକେ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ବାବାଜୀକୁ କେବେ ଭାବ ନାହିଁ ପାଜି, ଜଗତ କଲ୍ୟାଣ ପାଇଁ ସ୍ତ୍ରୀ ପୁତ୍ର ଘର ଛାଡ଼ିଣ ସଂସାର ସନ୍ନ୍ୟାସୀ ଅଛନ୍ତି ହୋଇ।
ଆଚ୍ଛା।
ଛଳନାରେ ଯିଏ ବାବାଜୀ ହୁଅନ୍ତି ତାକୁ କର ପାଖୁ ଦୂର। ନକଲି ବାବାଜୀ ସଂସାରର ଶତ୍ରୁ, ଏକଥା ମନରେ ଧର। ବାଇ ମନ ବେଳୁ ସାବଧାନ ନ ହୋଇଲେ ତୁଇ ସବୁ ହୋଇଯିବ ଜୁର, ସବୁ ହୋଇଯିବ ଜୁର, ଏକଥା ମନରେ ଧର।
ଓକେ, ବହୁତ ବଢ଼ିଆ।
ଖାଲି ଯେ ବାବା ମାନେ ଯେ ଅସାଧୁ, ବାବା ମାନେ ସେମିତି କିଛି ନାହିଁ। ଆପଣ ଯୋଉ କ୍ଷେତ୍ରକୁ ଯିବେ, ଆପଣ ସାମ୍ବାଦିକତା କୁହନ୍ତୁ, ଆପଣ ପୋଲିସ କୁହନ୍ତୁ, ଆପଣ ନେତା କୁହନ୍ତୁ, ଆପଣ ଜନତା କୁହନ୍ତୁ, ସବୁ କ୍ଷେତ୍ରରେ କିଛି ଅସାଧୁ ଅଛନ୍ତି, କିଛି ସାଧୁ ଅଛନ୍ତି। କିଛି ସାଧୁମାନଙ୍କ ପାଇଁ ଏ ସଂସାର ଚାଲିଛି। ତେଣୁ ଯୋଉଠି ଖରାପ ନଥିବ ସେଇଠି ଭଲର ମାନେ କିଛି ନାହିଁ। ତେଣୁ କିଛି ଅସାଧୁ ରହିବା ଦରକାର, ତେଣୁ ଭଲମାନଙ୍କର ଗୁଣ ଜଣାପଡ଼ିବ। ତେଣୁ ଭଲମାନଙ୍କୁ ରଖିବା ପାଇଁ ଅସାଧୁମାନଙ୍କର ନିହାତି ଦରକାର।
ଓକେ।
କହିଲେ କହିବ କହୁଛି।
ବଲାଙ୍ଗୀରରେ 800 କୋଟି ଟଙ୍କାର 50ଟି ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଉ 2 ସପ୍ତାହରେ ଏମ୍ଏସ୍ପି 3100 ଟଙ୍କା ପାଇବେ ଚାଷୀ। 5 ବର୍ଷ ଭିତରେ ଓଡ଼ିଶା ଦେଶର ଟପ୍ 5 ଅର୍ଥନୀତିରେ ରହିବ। କ'ଣ କଲେ ଦାଦନ ସମସ୍ୟା ହଟିବ, ଆପଣମାନେ ପରାମର୍ଶ ଦିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବଲାଙ୍ଗୀର ଦାଦନ ଶ୍ରମିକଙ୍କ ପାଇଁ ଯୋଜନା ହେଉଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ପାଇଁ 3800 କୋଟି ବରାଦ ହୋଇଛି। କେତେକ ରାସ୍ତା ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 2 ବର୍ଷ ଭିତରେ ସବୁ ଘରକୁ ପାଇପ୍ ପାଣି ଯୋଗାଇବାକୁ ଲକ୍ଷ୍ୟ ରଖାଯାଇଛି। ବଡ଼ ବଡ଼ ନେତା ବଡ଼ ବଡ଼ କଥା କହିଥିଲେ, ଛୋଟ ଛୋଟ କାମ କଲେନି। ପ୍ରକଳ୍ପ ପାଇଁ ଯାହା ଅର୍ଥ ଖର୍ଚ୍ଚ ହେବ ମୁଁ ଯୋଗାଇ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 300 କୋଟିର ପ୍ରକଳ୍ପ ଖୁବ୍ ଶୀଘ୍ର ସରିବ, ଆଶା ପୂରଣ ହେବ। 25ଟି ଗାଁର 38,000 ଲୋକଙ୍କୁ ପାଣି ଯୋଗାଯିବ। ଡବଲ ଇଞ୍ଜିନ୍ ବଲାଙ୍ଗୀରରେ ଡବଲ ବିକାଶ କରୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା। 10 ଦିନରେ ମିଳିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସୂଚନା, ପ୍ରାୟ 20 ଲକ୍ଷ ମହିଳାଙ୍କୁ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଏହାର 15 ଦିନ ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ରାଜ୍ୟରେ ପ୍ରଥମ କିସ୍ତିର 2ଟି ପର୍ଯ୍ୟାୟରେ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଛି। 60 ଲକ୍ଷରୁ ଅଧିକ ମହିଳାଙ୍କର ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ବାବଦ 5000 ଲେଖାଏଁ ଟଙ୍କା ମିଳିସାରିଛି। ତୃତୀୟ ପର୍ଯ୍ୟାୟରେ ଯୋଗ୍ୟ ହିତାଧିକାରୀଙ୍କ ସମେତ ଅଙ୍ଗନବାଡ଼ି କର୍ମୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ରାଜ୍ୟରେ 1 କୋଟିରୁ ଅଧିକ ମହିଳାଙ୍କୁ ଏହି ଯୋଜନାରେ ଟଙ୍କା ମିଳିବ। ବର୍ଷକୁ 2ଟି କିସ୍ତିରେ 10,000 ଏବଂ 5 ବର୍ଷରେ 50,000 ଟଙ୍କା ପାଇବେ ମହିଳା ହିତାଧିକାରୀ। ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସି ଜିଲ୍ଲାର ଦ୍ୱିତୀୟ ବଡ଼ ଜଳସେଚନ ପ୍ରକଳ୍ପ ଆପ୍ର ଲଞ୍ଚ କରିଛନ୍ତି। ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବେଲପଡ଼ା ବ୍ଲକରେ ନିର୍ମାଣ ହେବାକୁ ଥିବା ଏହି ଅପର ଲାନ୍ଥ ଜଳସେଚନ ପ୍ରକଳ୍ପ ଦ୍ୱାରା 4700 ଏକର ଜମି ଜଳସେଚିତ ହେବ ଆଉ ପ୍ରାୟ 40,000 ଚାଷୀ ଉପକୃତ ହେବେ। 2.5 କିଲୋମିଟର ବ୍ୟାପୀ ଏହି ପ୍ରକଳ୍ପର ବ୍ୟୟ ଅଟକଳ ରହିଛି 301 କୋଟି ଟଙ୍କା। ଜଳସେଚନ ସହିତ ଏ ପ୍ରକଳ୍ପରୁ ବିଜୁଳି ମଧ୍ୟ ଉତ୍ପାଦିତ ହେବ। ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ 210 କିଲୋୱାଟ ବିଦ୍ୟୁତ ଉତ୍ପାଦନ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ତେବେ ଏହି ପ୍ରକଳ୍ପ ଦ୍ୱାରା 2ଟି ଗାଁ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯିବ ବୋଲି ଆଶା କରାଯାଉଛି। ଅପର
କହିବ କହୁଛି।
କଥା ହେଉଛି, ଏବେ ପୋଲିସ ଷ୍ଟେସନରେ ଭିଡ଼ ଜମୁଛି ଏଇଥିପାଇଁ ନା ଅନେକ ଯାଆନ୍ତି କମ୍ପ୍ଲେନ୍ କରିବା ପାଇଁ, ନିଜ ଧନକୁ ଖୋଜିବା ପାଇଁ। କେଉଁ ଭଳିଆ ଧନକୁ ଖୋଜୁଛନ୍ତି, ଆସନ୍ତୁ କବିଙ୍କ ମୁହଁରୁ ଶୁଣିବା। ପ୍ରଥମେ ଶ୍ରୀମାନ ଦୁର୍ବଳିଆ।
ତୁମକୁ ମୋରାଣ ଦେଲି ଆହେ ପୁଲିସ ଭାଇ, ମୋ ପ୍ରାଣ ଧନ କାହିଁ ଗଲେ ଖୋଜନ୍ତୁ ଯାଇ।
ଆହା,
ତୁମକୁ ମୋରାଣ ଦେଲି ଆହେ ଭାଇ, ମୋ ପ୍ରାଣ ଧନ କାହିଁ ଗଲେ ଖୋଜନ୍ତୁ ଯାଇ।
ପୋଲିସ
ମତେ ଭୋକ ହେଲେ ଖାଇ ପାରୁନାହିଁ, ଶୋଷ ଲାଗିଲେ ବି ପିଇ ପାରୁନାହିଁ, ତାଙ୍କୁ ଝୁରି ଝୁରି ଶୋଇ ପାରୁନାହିଁ, ମୁଁ ଖୋଜିବି କୁଆଡ଼ୁ କେତେ ଯାଇ। ଭରସା କରି ଥାନାକୁ, ଭରସା କରି ଥାନାକୁ ଆସିଛି ଧାଇଁ। ତୁମକୁ ମୋରାଣ ଦେଲି ଆହେ ପୁଲିସ ଭାଇ, ମୋ ପ୍ରାଣ ଧନ କାହିଁ ଗଲେ ଖୋଜନ୍ତୁ ଯାଇ। ସଂସାରର ମାନେ ସ୍ୱାମୀ ସ୍ତ୍ରୀକୁ ନେଇ, ଯେସନେ ରାଧାକୁ ନେଇ କହ୍ନେଇ।
ବହୁତ ବଢିଆ।
ଏବେ ଚତୁର୍ଦିଗ ମତେ ଲାଗେ ଅନ୍ଧାର, ତାଙ୍କ ବିନା ନ ଆଉ ନାହିଁ ମୋ କେହି। ଫୋନ କଲେ ବି ଫୋନ ଲାଗୁନାହିଁ, ମତେ ବୁଦ୍ଧି ବାଟ କିଛି ଦିଶୁନାହିଁ, ମୁଁ ଖୋଜି ଖୋଜି ଏବେ ଧଇଁ ସଇଁ, ମୁଣ୍ଡ ମାରିଲାଣି ମୋର ଝାଇଁ ଝାଇଁ। ନହେଲେ କେବେ ତୁମକୁ ଛାଡ଼ିବି ନାହିଁ, ତୁମକୁ ମୋରାଣ ଦେଲି ଆହେ ଭାଇ।
ପୋଲିସ
ତାଙ୍କୁ ନେଇକି ପଳେଇ ଗଲେ ବୋଧେ ଧରମ ଭାଇ।
ଥାନା ତ ରହିଛି ନାରୀ ସୁରକ୍ଷା ପାଇଁ, ଭରତପୁର କଥା ମନେ କି ନାହିଁ। ଥାନା ତ ରହିଛି ନାରୀ ସୁରକ୍ଷା ପାଇଁ, ଭରତପୁର କଥା ମନେ କି ନାହିଁ। ନ ବୁଝିବ ଯଦି କୁହ ଆଗେ ମୋ କଥା, ବୋବାଲ କରିବି ଏଠି ପେଟେ କିପି, ନହେଲେ ଉପରେ କହିବି ଏଠୁ ଯାଇ ନିଜେ ମହିଳା ସମିତି ଗୋଷ୍ଠୀ ନେଇ ପଛେ ଟଙ୍କା ପଇସା ମୁଁ ତାଙ୍କୁ ଦେଇ ଅନଶନ କରିବେ ସେ ମୋ ପାଇଁ।
ଆହା ହଁ,
ନ ମିଳିଲେ ଧନ ଏଠି, ନ ମିଳିଲେ ଧନ ଏଠି ବସିବି ରହି, ତୁମକୁ ମୋ ରାଣ ଦେଲି ଆହେ ପୁଲିସ ଭାଇ, ମୋ
ନ ଦେଲି ଆହେ ପୁଲିସ ଭାଇ,
ତମେ ପୋଲିସ ଭାଇ ଆଉ ବାଇ ଚଢ଼େଇ ଭିତରେ ତଫାତ ଜାଣୁନ।
ପ୍ରାଣ ମୋ ପ୍ରାଣ ଧନ।
ଏ ପୁଲିସ ଭାଇ ଯାହା ବାଇ ଚଢ଼େଇ ସେଇଆ।
ପୁଲିସ ଖୋଜି ଆଣ ହେ।
ତମର ବି ହଜି ନା କଣ?
ହଁ, ପୁଲିସ ଖୋଜି ଆଣ ହେ ମୋର ସାଇତା ଧନକୁ, ପୁଲିସ ଖୋଜି ଆଣ ହେ ମୋର ସାଇତା ଧନକୁ।
ପୋଲିସ ଖୋଜି ଆଣ ହେ,
ନୁହେଁ କଳା ଧନ ସିଏ ମୋ ଜୀବନ, ନୁହେଁ କଳା ଧନ ସିଏ ମୋ ଜୀବନ, ସାଇତି ଥିଲି ମୁଁ ତାକୁ, ଚିଟ୍ ଫଣ୍ଡ ଲୁଟି ନେଲା ଡାକୁ। ପୁଲିସ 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 ଖୋଜି ଆଣ ହେ ମୋର ସାଇତା ଧନକୁ, ପୁଲିସ ଖୋଜି ଆଣ ହେ ମୋର ସାଇତା ଧନକୁ।
ପୋଲିସ ଖୋଜି ଆଣ ହେ, ପୋଲିସ ଖୋଜି ଆଣ ହେ ମୋର
କେତେ କଷ୍ଟ କରି ସାଇତି ଥିଲି ମୁଁ ପୁଅ ପାଠ ପଢ଼ା ପାଇଁ, ପୁଲିସ ହେ
ଆହା
ପୁଅ ପାଠ ପଢ଼ା ପାଇଁ।
ପୁଅ ପାଠ ପଢ଼ା ପାଇଁ। ଝିଅ ବାହା ଦେବି ଯାକ ଜମକରେ ଅଭାବ ରହିବ ନାହିଁ।
ଆହା,
ନେତା ଭରସାରେ ରଖିଥିଲି ତାକୁ, ନେତା ଭରସାରେ ରଖିଥିଲି ତାକୁ।
ଭରସାରେ ରଖିଥିଲି ତାକୁ, ପୋଲିସ
ପୁଲିସ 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 ଖୋଜି ଆଣ ହେ ମୋର ସଞ୍ଚା ସେ ଧନକୁ, ପୁଲିସ ଖୋଜି ଆଣ ହେ
ଏ ତ ସିରିୟସ ହେଇଗଲେ ଭାଇ।
ହଜିଛି।
ମୋର ସାଇତା ଧନକୁ।
ଓକେ,
ତ
କିଏ କୋଉ ପ୍ରକାର ଧନକୁ ଖୋଜୁଛନ୍ତି ଏଇଠୁ ଜଣା ପଡ଼ିଗଲା। ପ୍ରଥମେ ଧନ କଥା ଯୋଉ ପଡ଼ିଲା, କିଏ ପ୍ରାଣ ଧନକୁ ଖୋଜୁଛି, କିଏ ଚିଟଫଣ୍ଡ ଧନକୁ ଖୋଜୁଛି, ହେଲେ କୁଳାଙ୍ଗାର କ'ଣ ଖୋଜୁଛନ୍ତି ଟିକେ ଶୁଣି ନେବା।
16ଟି ପେଗ ଆଣି ତୋତେ ପେଇ ଦେଲା ପରେ ଶାଢୀ ତୁ ଫିଙ୍ଗିଲୁ ଯୋଉ ଦିନ, ଚାଲୁଥିଲୁ ଟିକେ ଟିକେ ଝୁଣ୍ଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ।
ତତେ ପେଇ ଦେଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯେଉଁଦିନ,
ସେଇଦିନ
ଏ 16ଟି ପେଗ ଆଣି ତତେ ପେଇ ଦେଲା ପରେ ଶାଢୀ ତୁ ଫିଙ୍ଗିଲୁ ଯୋଉ ଦିନ, ଚାଲୁଥିଲୁ ଟିକେ ଟିକେ ଝୁଣ୍ଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ,
ତତେ ପେଇ ଦେଲା ପରେ ଶାଢ଼ୀ ପିନ୍ଧିଲୁ ଯେଉଁଦିନ।
ସେ
ଡାକୁଛି ମୁଁ ତତେ ନା ଦେଇ କରି ଧନ,
ଆହା,
ଡାକୁଛି ମୁଁ ତତେ ନା ଦେଇ କରି ଧନ।
ଦେଇ କରି ଧନ।
ବୁଝିଲ ତ ଧନ କିଏ? ଆମ ପରମ୍ପରା ବି କହୁଛି ଝିଅମାନେ କାଳେ ପରଧନ।
ଆହା
ଆମ ପରମ୍ପରା ବି କହୁଛି ଝିଅମାନେ କାଳେ ହଉଛନ୍ତି ପରଧନ। ତେଣୁ ସେଇ ଧନକୁ ଚୋରି କରିବା ପାଇଁ ଥାଏ ସବୁ ପୁଅଙ୍କର ମନ।
ମନ
ମୁଁ ଜଣେ ଯାଇଥିଲି ଜଣେ ମ୍ୟାଡ଼ାମଙ୍କ ଘରକୁ ଏଇ ମାସେ ତଳେ। ଗଲାବେଳକୁ ବସିକି କାନ୍ଦୁଛନ୍ତି, ଧନ ଧନ। ମୁଁ କହିଲେ କ'ଣ ହେଲା ମ୍ୟାଡ଼ାମ? କହିଲେ ଆଜି ମୋତେ ମିଳିଥିଲା ଏ ମାସ ସାଲାରୀ, ଆଜି ମୋତେ ମିଳିଥିଲା ଏ ମାସ ସାଲାରୀ, ଭାବିଥିଲି ମାର୍କେଟକୁ ଯିବି ସପିଂ କରି, ଠେଲା ଗାଡ଼ି ଖୋଜି ଖୋଜି ମୋମୋ ଖାଇବି ମୁଁ ଆଜି, କିଣିବି ମାସିକ ଗ୍ରୋସରୀ, ଓ କିଣିବି ମାସିକ ଗ୍ରୋସରୀ।
ଆହା ଗ୍ରୋସରୀ।
କହୁଥିଲେ ସିଏ ଲୁଙ୍ଗି ଗଲାଣି ମୋ ଚିରି, ତାଙ୍କ ପାଇଁ ଗଞ୍ଜି ଲୁଙ୍ଗି ମୋ ପାଇଁ କି ଶାଢ଼ୀ,
ଆହା
ହଁ
ଶାଶୁଙ୍କ ନଡ଼ିଆ ତେଲ ପୁଅ ପାଇଁ କି ଚପଲ, ଶ୍ୱଶୁରଙ୍କ ପାଇଁ ମଶାରୀ
ହଁ ହୋ
କିଣିଲେ କିଣିଲେ
କିଣିବେ।
ଶ୍ୱଶୁରଙ୍କ ପାଇଁ
ଆରେ କହିଲା ଜଣେ ଫୋନ କରି, ଭାଗ୍ୟ ତମର ଗଲା ଖୋଲି, ଫୁଟିଛି ତମ ଲଟେରୀ କାଲି। ହ ହୋ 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 ହୋ
ହୋ
ହେ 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 ହେ
ହୋ, ଆମକୁ ଦିଅ ମେସେଜ କରି, ବ୍ୟାଙ୍କ ଡିଟେଲ ଜଲ୍ଦି କରି, ଲଟେରୀ ଟଙ୍କା ଦବୁ ଭରି। ହୋ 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 ହୋ।
ସେଟା ବିଟପି ତମେ ଦେଇଦେଲ କି ଓଟିପି?
ଆଜି ମତେ ମିଳିଥିଲା ଏ ମାସ ସାଲାରୀ। ଆମ ଘରେ ମୁଁ ଚାଲାକ ଭାରି, ବ୍ୟାଙ୍କ ଡିଟେଲ ପଠେଇଦେଲି, ଇଭିନିଂରେ ମାର୍କେଟ ଗଲି। ହୋ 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 ହୋ, ଲଟେରୀ ଟଙ୍କା ଆସିଛି ବୋଲି ATM ରେ ସର୍ଚ୍ଚ କଲି, ଆକାଉଣ୍ଟ ମୋ ପୁରା ଖାଲି।
ହେ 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 ହେ
ହୋ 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 ହୋ, ଆଜି ମତେ ମିଳିଥିଲା ଏ ମାସ ସାଲାରୀ, କୋଉ ବାଡ଼ି ପଡ଼ା ଟଙ୍କା ନେଲା ଚୋରି କରି, ଲଟେରୀ କି ଲୋଭ କରି ପାସୱାର୍ଡ କହିଦେଲି, ଏବେ ଅଛି ଟଙ୍କା 70, ଓ ଏବେ ଅଛି ଟଙ୍କା 70, ଟଙ୍କା ଖୋଜି ଦେ ରେ ପୁଲିସ
ମିଳିଗଲା ଏ ମାସ ସାଲାରୀ, କୋଉ ବାଡ଼ି ପଡ଼ା ନେ।
ପୋଲିସ ବାବୁ ହେ ଟଙ୍କା ଖୋଜି ଦେ
ବାବୁ, ଏ ଟଙ୍କା ଖୋଜି ଦେ ରେ ପୁଲିସ ବାବୁ, ଏଇଟା ଧନ, ଧନ ଖୋଜି ଦେ ରେ
ଏଟା ଧନ ଖୋଜିବ। ହଁ,
ପୋଲିସ ବାବୁ।
ପୁଲିସ ବାବୁ, ନାହିଁ କେ ମୋର ନିଜର ଟଙ୍କା ମୋର ଖୋଜିବାର, ମୋ ଆକାଉଣ୍ଟରେ ତ ନାହିଁ ଡାବୁ, ଧନ ଖୋଜି ଦେ ରେ ପୁଲିସ ବାବୁ, ଏ ଧନ ଖୋଜି ଦେ ରେ ପୁଲିସ ବାବୁ।
ଧନ।
ଆରେ ଠକ ମାଗିଲା ମତେ ବ୍ୟାଙ୍କ ଡିଟେଲ, ଘଣ୍ଟେରେ ଖାଲି କଲା ସବୁ ମାଲ, ଭାବିଥିଲି ମୁଁ ହେବି ମାଲା ମାଲ, ଏବେ ତ ହେଇଗଲି ପୁରା କାଙ୍ଗାଳ, ତମେ ତ ପୁଲିସ ବାବୁ ଭାବୁଛି ଜାଣିଛ ସବୁ।
ହଁ
ଆଗ ମାନେ ସନ୍ଦେହଟା ପୁଲିସଙ୍କ ଉପରେ ହବ। ତମେ ତ ପୁଲିସ ବାବୁ ଭାବିଲି ଜାଣିଛ ସବୁ, ଖୋଜି ଦେ ଅଧା ପଛେ ନବୁ, ଧନ ଖୋଜି ଦେ ରେ ପୁଲିସ ବାବୁ, ଧନ ଖୋଜି ଦେ ରେ ପୁଲିସ ବାବୁ।
ଆ ଜଣେ ଯିବ ଏ ଧନ ପାଇଁ, ଆଉ ଜଣେ ଏ ଧନ ପାଇଁ, ଏଇଥିରେ ପୁଲିସ କନଫ୍ୟୁଜ ହବ କି ନାହିଁ?
ହଁ ହଁ
ଗୋଟେ ନାଟକ ଏବେ ହିଟ୍ ହଉଛି ମାର୍କେଟରେ, ଧନ ହଜିଗଲା ରାଜରାସ୍ତାରେ।
ହଁ।
ଆହା,
ସଶକ୍ତ ମହିଳା ଜଣେ ପହଞ୍ଚିଲେ ଥାନାରେ।
ସଶକ୍ତ, ସଶକ୍ତ ମହିଳା।
ହଁ, ନା ସେ ସଶକ୍ତ ନାହିଁ, ସଶକ୍ତ ମହିଳା ଜଣେ ପହଞ୍ଚିଲେ ଥାନାରେ। ସଶକ୍ତ ଏଇଥିପାଇଁ କି ମାଛି ମାନେ ବି ଟାଣି ହେଇ ଆସୁଥିଲେ ତାଙ୍କ ପାଟିର ବାସ୍ନାରେ।
ଆହା,
ଓହୋ
ମ୍ୟାଡାମ ଥାନାରେ ଶକ୍ତି ପ୍ରଦର୍ଶନ କଲେ।
ଆରେ ବାବା
ମ୍ୟାଡାମ ଥାନାରେ ତାଙ୍କ ଶକ୍ତି ପ୍ରଦର୍ଶନ କଲେ ଆଉ ପୁଲିସକୁ ଧନକୁ ବେଗି ମୋର ଖୋଜି ଆଣ ବୋଲି ନିର୍ଦ୍ଦେଶ ଦେଲେ।
ବାବା,
ପୁଲିସ ବିଚରା ନିଜକୁ ରକ୍ଷା କରିବା ପାଇଁ, ପୁଲିସ ବିଚରା ନିଜକୁ ରକ୍ଷା କରିବା ପାଇଁ ଯେତେ ଦାଗି ପକେଟ ମାରୁ ଲିଷ୍ଟରେ ଥିଲେ ସମସ୍ତଙ୍କୁ ଆଣିଲା ଉଠେଇ।
ହୁଁ,
ହଁ,
କହିଲା ମ୍ୟାଡାମ ନିଅନ୍ତୁ, ଗୋଟି ଗୋଟି ପରୀକ୍ଷା କରନ୍ତୁ, ଆ ଭିତରୁ କୋଉଟା ଆପଣଙ୍କ ଧନ ଚିହ୍ନନ୍ତୁ। ହେଲେ ସେ ଭିତରୁ ମ୍ୟାଡାମଙ୍କର ଧନ ମିଳିଲା ନାହିଁ। ହେଲେ ସେ ଅଭଦ୍ର ଲୋକଙ୍କ ଭିତରୁ ମ୍ୟାଡାମଙ୍କର ଧନ ମିଳିଲା ନାହିଁ, କାରଣ ମ୍ୟାଡାମଙ୍କର ଧନ ଥିଲା ଭଦ୍ର ଲୋକ, ଯିଏ ମଦ ପିଇ ବଙ୍ଗଳାରେ ଯାଇଥିଲେ ଶୋଇ।
ଓହୋ।
ବନ୍ଧୁଗଣ, ଧନ ପାଲଟି ଯାଇଛି ଏବେ ଗୋଟେ ରୋଗ। ଧନ ପାଲଟି ଯାଇଛି ଏବେ ଗୋଟେ ରୋଗ। ଧ ମାନେ ଧରା ଧରି, ଆଉ ନ ଫର ନବରଙ୍ଗ।
ନ ମାନେ ଆହା।
ଧନ ମାନେ ଆପଣ କାହାକୁ ବୁଝନ୍ତି ବା କାହାକୁ ବୁଝିବେ ତାହା ଆପଣଙ୍କ ଉପରେ ମୁଁ ଛାଡ଼ିଦେଲି। ଆପଣ ଯାହା ବୁଝିବେ ଆପଣଙ୍କ ଧନ ତା ପାଇଁ ରେଡି। ଠିକ ଅଛି।
କହିଲେ କହିବ କହୁଛି।
ବଲାଙ୍ଗୀରରେ 800 କୋଟି ଟଙ୍କାର 50ଟି ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଉ 2 ସପ୍ତାହରେ ଏମ୍ଏସ୍ପି 3100 ଟଙ୍କା ପାଇବେ ଚାଷୀ। 5 ବର୍ଷ ଭିତରେ ଓଡ଼ିଶା ଦେଶର ଟପ୍ 5 ଅର୍ଥନୀତିରେ ରହିବ। କ'ଣ କଲେ ଦାଦନ ସମସ୍ୟା ହଟିବ, ଆପଣମାନେ ପରାମର୍ଶ ଦିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବଲାଙ୍ଗୀର ଦାଦନ ଶ୍ରମିକଙ୍କ ପାଇଁ ଯୋଜନା ହେଉଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ପାଇଁ 3800 କୋଟି ବରାଦ ହୋଇଛି। କେତେକ ରାସ୍ତା ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 2 ବର୍ଷ ଭିତରେ ସବୁ ଘରକୁ ପାଇପ୍ ପାଣି ଯୋଗାଇବାକୁ ଲକ୍ଷ୍ୟ ରଖାଯାଇଛି। ବଡ଼ ବଡ଼ ନେତା ବଡ଼ ବଡ଼ କଥା କହିଥିଲେ, ଛୋଟ ଛୋଟ କାମ କଲେନି। ପ୍ରକଳ୍ପ ପାଇଁ ଯାହା ଅର୍ଥ ଖର୍ଚ୍ଚ ହେବ ମୁଁ ଯୋଗାଇବି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 300 କୋଟିର ପ୍ରକଳ୍ପ ଖୁବ୍ ଶୀଘ୍ର ସରିବ, ଆଶା ପୂରଣ ହେବ। 25ଟି ଗାଁର 38,000 ଲୋକଙ୍କୁ ପାଣି ଯୋଗାଯିବ। ଡବଲ ଇଞ୍ଜିନ୍ ବଲାଙ୍ଗୀରରେ ଡବଲ ବିକାଶ କରୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା। 10 ଦିନରେ ମିଳିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସୂଚନା, ପ୍ରାୟ 20 ଲକ୍ଷ ମହିଳାଙ୍କୁ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଏହାର 15 ଦିନ ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ରାଜ୍ୟରେ ପ୍ରଥମ କିସ୍ତିର 2ଟି ପର୍ଯ୍ୟାୟରେ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଛି। 60 ଲକ୍ଷରୁ ଅଧିକ ମହିଳାଙ୍କର ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ବାବଦ 5000 ଲେଖାଏଁ ଟଙ୍କା ମିଳିସାରିଛି। ତୃତୀୟ ପର୍ଯ୍ୟାୟରେ ଯୋଗ୍ୟ ହିତାଧିକାରୀଙ୍କ ସମେତ ଅଙ୍ଗନବାଡ଼ି କର୍ମୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ରାଜ୍ୟରେ 1 କୋଟିରୁ ଅଧିକ ମହିଳାଙ୍କୁ ଏ ଯୋଜନାରେ ଟଙ୍କା ମିଳିବ। ବର୍ଷକୁ 2ଟି କିସ୍ତିରେ 10,000 ଏବଂ 5 ବର୍ଷରେ 50,000 ଟଙ୍କା ପାଇବେ ମହିଳା ହିତାଧିକାରୀ।
ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସି ଜିଲ୍ଲାର ଦ୍ୱିତୀୟ ବଡ଼ ଜଳସେଚନ ପ୍ରକଳ୍ପ ଆପ୍ର ଲଞ୍ଚ କରିଛନ୍ତି। ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବେଲପଡ଼ା ବ୍ଲକରେ ନିର୍ମାଣ ହେବାକୁ ଥିବା ଏହି ଅପର ଲାନ୍ଥ ଜଳସେଚନ ପ୍ରକଳ୍ପ ଦ୍ୱାରା 4700 ଏକର ଜମି ଜଳସେଚିତ ହେବ ଆଉ ପ୍ରାୟ 40,000 ଚାଷୀ ଉପକୃତ ହେବେ। 2.5 କିଲୋମିଟର ବ୍ୟାପୀ ଏହି ପ୍ରକଳ୍ପର ବ୍ୟୟ ଅଟକଳ ରହିଛି 301 କୋଟି ଟଙ୍କା। ଜଳସେଚନ ସହିତ ଏ ପ୍ରକଳ୍ପରୁ ବିଜୁଳି ମଧ୍ୟ ଉତ୍ପାଦିତ ହେବ। ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ 210 କିଲୋୱାଟ ବିଦ୍ୟୁତ୍ ଉତ୍ପାଦନ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ତେବେ ଏହି ପ୍ରକଳ୍ପ ଦ୍ୱାରା ଦୁଇଟି ଗାଁ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯିବ ବୋଲି ଆଶା କରାଯାଉଛି। ଅପର ଲାନ୍ଥ ପ୍ରକଳ୍ପ ଛଡ଼ା ଆହୁରି 10ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। 589 କୋଟି ଟଙ୍କା ବ୍ୟୟରେ ବାକି 10ଟି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ରାଗିଂ ଘଟଣାରେ କଲେଜର ଆଣ୍ଟି ରାଗିଂ ସେଲ୍ ପୁଣି
କହିଲେ କହିବ କହୁଛି।
ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ପରବର୍ତ୍ତୀ ପର୍ଯ୍ୟାୟ କିନ୍ତୁ ଟିକେ ନିଆରା, ଟିକେ ଖାସ୍, ଟିକେ ମଧୁର, ଟିକେ ମାଧୁର୍ଯ୍ୟପୂର୍ଣ୍ଣ, କାହିଁକିନା ଆମେ ଆଜି ପ୍ରେମ ଗପ ଗପିବା, କିନ୍ତୁ କବିତା ମାଧ୍ୟମରେ, ବ୍ୟଙ୍ଗ ମାଧ୍ୟମରେ। ପ୍ରଥମେ ଶ୍ରୀମାନ ଦୁର୍ବଳିଆ।
ଆଜ୍ଞା, ଆଜିକା ଯୁଗର ପ୍ରେମ, ଆଜିକା ଯୁଗର ପ୍ରେମ, ପ୍ରେମିକାକୁ ନେଇ ହୋଟେଲରେ ଖୋଇ ମନ ଲାଖି ଚିଜ ଉପହାର ଦେଇ ବୋଲ ପ୍ରେମିକାୟ ନମ। ଆଜିକା ଯୁଗର ପ୍ରେମ।
ବୋଲ ପ୍ରେମିକା
ନମ।
ନମ।
ଆଉ ଆଜିକା ଯୁଗର ପ୍ରେମିକା, ଆଜିକା ଯୁଗର ପ୍ରେମିକା ନୂଆ ନୂଆ କରି କଳା ମନ୍ଦିରର ପାଟ ଶାଢୀ ପରି ଲାଗନ୍ତି ବହୁତ ଦାମିକା। ଆଜିକା ଯୁଗର ପ୍ରେମିକା।
ପ୍ରେମିକା।
ଆଉ ନନଭେଜ ବାଲି ଆହାରି ସେମାନେ, ନନଭେଜ ବାଲି ଆହାରି ସେମାନେ, ମଟନ ସାଙ୍ଗରେ କାନିକା। ଆଜିକା ଯୁଗର ପ୍ରେମିକା।
ପ୍ରେମିକା।
ତମର ସ୍ୱାଦ ମାନିବାକୁ ପଡିବ।
ଆଖିରେ ଆଖିରେ ପ୍ରେମ ହୋଇଗଲେ ଓଠରେ ଫୁଟେଇ ହସ।
ଓହୋ।
ଆଖିରେ ଆଖିରେ ପ୍ରେମ ହୋଇଗଲେ ଓଠରେ ଫୁଟେଇ ହସ, ତାପରେ ପ୍ରେମିକା ଲୁଟ୍ କରି ଚାଲେ ପ୍ରେମିକର ମନି ପର୍ସ। ଆଉ ମିସ୍ କଲ୍ କରେ ଦିନେ ଛାଡ଼ି ଦିନେ, ମିସ୍ କଲ୍ କରେ ଦିନ ଛାଡ଼ି ଦିନେ, ସପିଂ ମଲ୍ ଯିବା, ସପିଂ କରିବା, ହୋଟେଲରେ ଦୁହେଁ ମିଶିକି ଖାଇବା, ମୁଁ ଆଇଜି ପାର୍କରେ ଅପେକ୍ଷା କରିଛି ଆସ, ମୁଁ ଆଇଜି ପାର୍କରେ ଅପେକ୍ଷା କରିଛି ଆସ।
ଆସ।
ବଢିଆ।
ଆଜ୍ଞା, ପ୍ରେମ ହୋଇଗଲେ ଆଖିରେ ନାଚଇ ପ୍ରେମିକାର ପ୍ରତିବିମ୍ବ। ପ୍ରେମ ହୋଇଗଲେ ଆଖିରେ ନାଚଇ ପ୍ରେମିକାର ପ୍ରତିବିମ୍ବ। ଆଉ ପ୍ରେମିକା ଯଦି ପ୍ରତାରଣା କଲା, ପ୍ରେମ ନା ଘୋଡ଼ା ଡିମ୍ବ। ତାଚୋରା ଚାହାଣୀ ମନ ନିଏ କିଣି। ପ୍ରେମ କରିଛ ତମେ? କରିନଥିବ, ଏକ୍ସପାୟାରି ପଳେଇଲାଣି।
ଦେଖୁନା ଚୁଟି, ଦେଖୁନା ଚୁଟି, ଦେଖିଲେ ଜାଣିପାରିବ ପ୍ରେମ କରିଛି।
ତାଚୋରା ଚାହାଣୀ ମନ ନିଏ କିଣି, ଆଖିକୁ ଆସେ ନା ନିଦ। ତାଚୋରା ଚାହାଣୀ ମନ ନିଏ କିଣି, ଆଖିକୁ ଆସେ ନା ନିଦ। ଆଉ ପ୍ରେମିକା ଯଦି ଧୋକା ଦେଇଦେଲା, ତମେ ମଣିଷରୁ ହେଲ ଗଧ। ପ୍ରେମିକା ପଛରେ ଧାଇଁ ଧାଇଁ ଶେଷେ ଅର୍ଥ ଶ୍ରାଦ୍ଧ ଆଉ ସମୟ ନଷ୍ଟ। ଏଇଥିରୁ ଆଜ୍ଞା ବୁଝିପାରୁଥିବେ ପ୍ରେମ କରିବାଟା କେତେ ଯେ କଷ୍ଟ।
କଷ୍ଟ।
ଏଇଥିରୁ ଆଜ୍ଞା ବୁଝିପାରୁଥିବେ ପ୍ରେମ
ବହୁତ ବଢିଆ।
ପ୍ରେମ କରିବାଟା କେତେ ଯେ କଷ୍ଟ। ଓ, ବହୁତ କଷ୍ଟ କରିଥିବ ଆପଣ ଲାଗୁଛି ଆଉ।
ବିଜେଡିରେ ରହିକି ପ୍ରେମକୁ କଷ୍ଟ ଭାବିଲେଣି।
ଆହା, ଆପଣ କିନ୍ତୁ ସହଜ ଭାବୁଛନ୍ତି?
ହଁ।
କେମିତି?
ବିଜେଡି କୁ ପ୍ରେମ ଯିଏ କରିଛି, ହସୁଛି ଅଳପ ବେଶୀ କାନ୍ଦୁଛି, ଆଲିଙ୍ଗନ ସିଏ ପାଇଛି।
କାନ୍ଦୁଛି। ପାଇଛି।
ସଚିବଙ୍କ ବୁକୁ ଚାକୁ ଯିଏ ବୋହିଛି, ସଚିବଙ୍କ ବୁକୁ ଚାକୁ
ହଁ।
ଯିଏ ବୋହିଛି।
ଯିଏ ବୋହିଛି, ମିଳିଅଛି ପଦ କାମାଅ ସାବାସ, ମିଳିଅଛି ପଦ କାମ ସାବାସ, ଯିଏ ହେଲା ଦ୍ୱାର ପାଳ କ୍ରୀତ ଦାସ।
ଆଚ୍ଛା।
ବାଲି ମାଟି ବିକା ପ୍ରେମ ଏଠି ଲୋଡ଼ା, ଯିଏ ସେ ବିକିଲା ସେ ଚଢ଼ିଲା ଘୋଡ଼ା, ସେ ଚଢ଼ିଲା ଘୋଡ଼ା। ସତ କଥା ଯିଏ ଏଠି କହିଛି, ସତ କଥା ଯିଏ ଏଠି କହିଛି, ପ୍ରତାରିତ ହୋଇ ସିଏ ରହିଛି, ପ୍ରତାରିତ ହୋଇ ସିଏ ରହିଛି। ସଚିବଙ୍କୁ କରି ତେଲରେ ମାଲିସି, ରାଜା ବି ସାଜନ୍ତି ଟ୍ରାଫିକ ପୁଲିସ।
ଟ୍ରାଫିକ।
ସଚିବଙ୍କୁ କରି ତେଲରେ ମାଲିସି, ରାଜା ବି ସାଜନ୍ତି ଟ୍ରାଫିକ ପୁଲିସ, ହୋଇଯାଇଛନ୍ତି ହୃଦୟ ନିଅର।
ଟ୍ରାଫିକ ପୁଲିସ, ଟ୍ରାଫିକ ପୁଲିସ
ଯେ ସାଜିଛି ଖଣି ଅବା ଅଙ୍ଗ ଚୋର, ଅବା ଅଙ୍ଗ ଚୋର। ବିଶ୍ୱାସ ତାଙ୍କୁ ଯିଏ କରିଛି, ବିଶ୍ୱାସ ତାଙ୍କୁ ଯିଏ କରିଛି, ଚିଟ୍ ଫଣ୍ଡେ ଟଙ୍କା ବାନ୍ଧି ଲୁଚି କାନ୍ଦୁଛି, ଚିଟ୍ ଫଣ୍ଡେ ଟଙ୍କା ବାନ୍ଧି ଲୁଚି କାନ୍ଦୁଛି।
ଯିଏ କରିଛି।
ବିଜେଡିକୁ ପ୍ରେମ ଯିଏ କରିଛି, ହସୁଛି ଅଳପ ବେଶୀ କାନ୍ଦୁଛି, ହସୁଛି ଅଳପ ବେଶୀ କାନ୍ଦୁଛି।
ବିଜେପି କୁ ପ୍ରେମ ଯିଏ କରିଛି, ଭିତରେ ଭିତରେ ନାମ ନେଇଛି।
ତମେ କହୁଛ କଣ? ତମେ ଦି ଜଣ ଭିତରେ ଯୋଉ ପ୍ରେମ ସେଇଟା କୁହ। ବିଜେଡି ବିଜେପି ବିରାଡ଼ିଆ ପ୍ରେମ ହାଇ ଗଡୁଛି ଦାଣ୍ଡରେ ହାଟରେ, କାମୁଡ଼ା ରାମ୍ପୁଡ଼ା ପୁଣି ଚଟା ଚଟି ହୁଅନ୍ତି ଅନ୍ଧାରି ଆଟୁରେ।
ପ୍ରେମ ହାୟ।
ବିଜେଡି ବିଜେପି ବିରାଡ଼ିଆ ପ୍ରେମ ହାଇ ଗଡୁଛି ଦାଣ୍ଡରେ ହାଟରେ। ପାଟି ଫିଟୁନି ଆଉ ନା।
ଆଗରୁ ଥିଲୁ ଆମେ ଦୁହେଁ ମିଶିକି, ଅଇନା ହେଇଯାଇଛୁ ଟିକେ ଭିନ୍ନରେ।
ସମଦୂରତାକୁ ଘୋଷୁଥାନ୍ତି ସିନା ବିଜେପି ପ୍ରେମକୁ ମନ। ଆରେ ସମଦୂରତାକୁ ଘୋଷୁଥାନ୍ତି ସିନା ବିଜେପି ପ୍ରେମକୁ ମନ। ପାର୍ଲିଆମେଣ୍ଟରେ ସବୁ ବିଲିକି କରୁଥାଏ ସମର୍ଥନ। 9 ମସିହାରେ ଭାଙ୍ଗିଥିଲା ଯୋଡ଼ି ହାଇ, 9 ମସିହାରେ ଭାଙ୍ଗିଥିଲା ଯୋଡ଼ି ହାଇ, ପିଆରି ଅଙ୍କଲ ଛାଟରେ।
ହାୟ।
ବିଜେଡ଼ିର ବିନା ବିଜେପିଟା ସିନା ବିରହରେ ଛଟପଟରେ। ତମ ଦୁଇ ଜଣଙ୍କ ପ୍ରେମ ସବୁବେଳେ ଅଛି, ଖାଲି ଉପରେ ଦେଖିବା ତମେ ସିନା କହୁଛ। ପାଣ୍ଡିଆନ ସାରକୁ ବିଜେପି ତ ଦେଲା ଭିଆରଏସ୍ ରାତାରାତି। ପାଣ୍ଡିଆନ ସାରକୁ ବିଜେପି ତ ଦେଲା ଭିଆରଏସ୍ ରାତାରାତି। ପାଣ୍ଡିଆନଙ୍କର ଭିତିରି ପ୍ରେମରୁ ବିଜେଡ଼ି ଶିଖିଲା ବୁଦ୍ଧି। ରାଇଜରୁ ଗଲା ସେଣ୍ଟରରୁ ଗଲା ହାଇ, ବିଜେପି କରିଲା ନାଟରେ। କିବା ଲାଭ ଆଉ ନବୀନ ସାରେ କଲେ ବି ତାଣ୍ଡବ ନାଟରେ। ବିଜେଡ଼ି ବିଜେପି ବିରାଡ଼ିଆ ପ୍ରେମ ହେ ଗଡୁଛି ଦାଣ୍ଡରେ ହାଟରେ।
Okay okay.
99 ବାତ୍ୟା ନେଲା ଯେ ତୁମକୁ ହାୟ, ରାହା ନାହିଁ ତୁମର ଘାଟରେ।
ହାୟ।
କାମୁଡ଼ା ରାମ୍ପୁଡ଼ା।
99 ବାତ୍ୟା ନେଲା ଯେ ତୁମକୁ, ନାହିଁ ଯେ ତୁମ ଦାଣ୍ଡ ଘାଟରେ। ଏବେ ପୁଣି କାହିଁ ଚିଙ୍ଗାରି ଉଠୁଛ, ଏବେ ପୁଣି କାହିଁ ସିଙ୍ଗାରି ଉଠୁଛ, ପଛରେ ନାହାନ୍ତି ଥାଟରେ।
ତମେ ଯେତେ କହିଲେ ବି ପଡ଼ିଛି ମାଡ଼ ରାହୁଳ ଅଣ୍ଟାରେ ହୋ।
ପ୍ରେମ ଆଉ ରାଜନୀତି ଭିତରେ ବିଶେଷ ଫରକ ନାହିଁ। ସାଧାରଣ ଜନତା ହିଁ ହଇରାଣ ହେଇଥାନ୍ତି ଉଭୟ ପାଇଁ। ଭାରତରେ ପ୍ରେମ ଏକ ଶୁଦ୍ଧ ଗଣତାନ୍ତ୍ରିକ କାରବାର। ଏହା ଆଦୌ ଏକ ନୁହେଁ, ସବୁବେଳେ ବହୁଦଳୀୟ ବ୍ୟାପାର।
ଓହୋ।
ବା ବା ବା।
ଦଳ ବଦଳ ପରି ପ୍ରେମ ବଦଳ ବି ଏଠି ହୁଏ ବାରମ୍ବାର। ଜନତାଙ୍କ ହିତରେ ପ୍ରେମ ଆଉ ରାଜନୀତି ଉଭୟରେ ହେଇଥାଏ ମେଣ୍ଟ ସରକାର।
ହଁ ହଁ
ଆହା।
ନେତା ଆଉ ପ୍ରେମୀ ଉଭୟ ମିଛ କହିବା ଆଉ ପ୍ରତିଶ୍ରୁତି ଦେବା ପାଇଁ ଅଘୋଷିତ ଲାଇସେନ୍ସ ପ୍ରାପ୍ତ। ବହୁ ଦଳର ସମର୍ଥନରେ ଏହା ଖୁଲମ ଖୁଲା ଚାଲିଛି ଓ ଚାଲିବ।
ହଁ
ବହୁ ଦଳର ବା ବହୁ ଲୋକଙ୍କ ସମର୍ଥନରେ ଏହା ଚାଲିଛି ଓ ଚାଲିବ, ଏହା ବହୁବାର ପ୍ରମାଣିତ।
ହଁ।
ପ୍ରେମ ଆରମ୍ଭ ହୁଏ ପ୍ରପୋଜରେ, ଖତମ ହୁଏ ପର୍ପୋଜରେ।
ବା।
ଓକେ।
ପ୍ରେମ ଆରମ୍ଭ ହୁଏ ପ୍ରପୋଜରେ, ଖତମ ହୁଏ ପର୍ପୋଜରେ। ଜଙ୍ଗଲରେ ଏକୁଟିଆ ପାଇକି କାଉ ପ୍ରପୋଜ କରିଦେଲା ସିଂହୀ।
ଆହା।
ଜଙ୍ଗଲରେ ଏକୁଟିଆ ପାଇକି କାଉ ପ୍ରପୋଜ କରିଦେଲା ସିଂହିକି। କାଉର ପ୍ରେମ ବାକ୍ୟ ଶୁଣି ଥମ୍ ହେଇ ରହିଗଲା ସିଂହୀ ଆଉ କହିଲା, ରେ ବିପିଏଲ ମାର୍କା କାଉ, ମତେ ପ୍ରପୋଜ କରିବା ଆଗରୁ ଆଗ ତୋ ଚେହେରା ଦେଖ, ତୋ ଓଜନ ଦେଖ, ତୋ କଣ୍ଠସ୍ୱର ଦେଖ, ତୋ ଜାତି ଫାତି ଦେଖ। କାଉ କହିଲା, ସେ ସବୁ ଛାଡ଼ ମ, ମୋ କନଫିଡେନ୍ସ ଦେଖ, କନଫିଡେନ୍ସ ଦେଖ।
ବାह।
ବନ୍ଧୁଗଣ, ପ୍ରେମରେ କନଫିଡେନ୍ସ ଜରୁରୀ। ହଁ, ସେଇଥିପାଇଁ ମାନେ ଗୋଟେ ମୋଟା ଲୋକକୁ ବି ବାହା ହେଇ ପଡ଼ିବ ଗୋଟେ ପତଲୁଟିଏ ଯେ ଚାଲୁଥିବ ଥିରି ଥିରି। ତେଣୁ ପ୍ରେମରେ ଏସବୁ, ପ୍ରେମ ଆଉ ରାଜନୀତି ସେଥିରେ କୌଣସି ଜିନିଷ ମାରା ନାହିଁ।
ଆହା।
ପ୍ରେମ ଆଉ ରାଜନୀତି ସେଥିରେ କୌଣସି ଜିନିଷ ମାରା ନାହିଁ କି କୋଉ କଥାକୁ ଧରା ନାହିଁ। ବେଳ କାଳ ଏବେ ହେଲାଣି ଯେମିତି, କାଲି କ'ଣ ହବ କହି ତ ହଉନି ଆଜି।
ହୁଁ
ବେଳ କାଳ ଏବେ ଯେମିତି ହେଲାଣି, କାଲି କ'ଣ ହବ କହି ତ ହଉନି ଆଜି। ତେଣୁ ହେ ପ୍ରିୟ, ମୋ କଥାରେ ତମେ ହେଇଯାଅ ଜଲ୍ଦି ରାଜି।
ରାଜି।
ବାह।
ହଁ,
ଆଗରୁ ସିନା ହଉଥିଲା ଫୋନ କଲ ଆଉ ଚିଠି ପତ୍ରରେ ପ୍ରେମ, ଏବେ ସବୁ ଟଚ ଉପରେ କାମ।
ଆହା।
ଏବେ କେବେ ପ୍ରେମ ହୁଏ ଭିଡିଓ କଲରେ, ପୁଣି କେବେ ସିନେମା ହଲରେ।
ଆଚ୍ଛା,
ବନ୍ଧୁଗଣ, ତମେ ଗାଡ଼ି ଟାଙ୍କି ମୁଁ ପେଟ୍ରୋଲ।
ଆহ।
ପ୍ରିୟେ, ତମେ ଗାଡ଼ି ଟାଙ୍କି ମୁଁ ପେଟ୍ରୋଲ, ତମେ କ୍ଲବ ବାର ମୁଁ ମାତାଲ।
ହଁ।
ତମେ ଗାଡ଼ି ଟାଙ୍କି ମୁଁ ପେଟ୍ରୋଲ, ତମେ କ୍ଲବ ବାର ମୁଁ ମାତାଲ। ତମେ ଥଣ୍ଡା ପାଣି ମୁଁ ବଟଲ, ତମେ ଡେଲି ଯାତ୍ରୀ ମୁଁ ସଟଲ। ତମେ ଅନୁଗାମୀ ମୁଁ ବାବା, ତମେ ଅନୁଗାମୀ ମୁଁ ବାବା, ତମେ ଫ୍ରାଏ ଖାଦ୍ୟ ମୁଁ ଢାବା।
ଆହା।
ଆହା।
ତମେ ରାଗପଣ ମୁଁ ଖୋବା, ତମେ ରୁଲ ବାଡ଼ି ମୁଁ ଗୋବା।
ଗୋବା।
ତମେ ରାଜନେତ୍ରୀ ମୁଁ ଭାଷଣ, ତମେ ତାଲିବାନ ମୁଁ କଷଣ।
ଆହା।
ତମେ ରାଜନେତ୍ରୀ ମୁଁ ଭାଷଣ, ତମେ ତାଲିବାନ ମୁଁ କଷଣ। ପ୍ରିୟେ, ତମେ ମାଂସ ଝୋଳ ମୁଁ ରସୁଣ।
ହୁଁ।
ହଁ।
ପ୍ରିୟେ, ତମେ ମାଂସ ଝୋଳ ମୁଁ ରସୁଣ, ତମେ ପାହାଡ଼ିଆ ମୁଁ ମସୃଣ।
ଆହା।
ପ୍ରିୟେ, ତମେ ମାଂସ ଝୋଳ ମୁଁ ରସୁଣ, ତମେ ପାହାଡ଼ିଆ ମୁଁ ମସୃଣ। ପ୍ରିୟେ, ତମେ ସମ୍ବିଧାନ ମୁଁ କୋଟା। ପ୍ରିୟେ, ତମେ ସମ୍ବିଧାନ ମୁଁ କୋଟା, ତମେ ସ୍ମାର୍ଟଫୋନ ମୁଁ ଡାଟା।
ଆହା।
ତମେ ଗଙ୍ଗାଜଳ ମୁଁ ଲୋଟା, ତମେ ବିଜୁଳି ବତି ମୁଁ ଟାଟା।
ଆହା।
ତମେ ଗଙ୍ଗାଜଳ ମୁଁ ଲୋଟା, ତମେ ବିଜୁଳି ବତି ମୁଁ ଟାଟା। ପ୍ରିୟେ, ତମେ ସହାୟତା ମୁଁ ଭୋଟର, ତମେ ଭଜା ହାଣ୍ଡି ମୁଁ ମଟର। ପ୍ରିୟେ, ତମେ ସହାୟତା ମୁଁ ଭୋଟର, ତମେ ଭଜା ହାଣ୍ଡି ମୁଁ ମଟର। ତମେ ଶୀତକାଳ ମୁଁ ହିଟର।
ବାह।
ତମେ ଶୀତକାଳ ମୁଁ ହିଟର, ତମେ ଚାଲୁ ଏସି ମୁଁ ମିଟର।
ଆହା।
ତମେ ଶୀତକାଳ ମୁଁ ହିଟର, ତମେ ଚାଲୁ ଏସି ମୁଁ ମିଟର। ପ୍ରିୟେ, ତମେ ଯୋଗାଯୋଗ ମୁଁ ଡେଟିଂ।
ଆହା।
ପ୍ରିୟେ, ତମେ ଯୋଗାଯୋଗ ମୁଁ ଡେଟିଂ, ତମେ ହ୍ୱାଟ୍ସଆପ୍ ମୁଁ ଚାଟିଂ।
ଯୋଗାଯୋଗ ମୁଁ ଡେଟିଂ। ଆହା।
ପ୍ରିୟେ, ତମେ ଯୋଗାଯୋଗ ମୁଁ ଡେଟିଂ, ତମେ ହ୍ୱାଟ୍ସଆପ୍ ମୁଁ ଚାଟିଂ। ପ୍ରିୟେ, ତମେ ଅଫିସର ମୁଁ ମିଟିଂ, ତମେ ଫୋନ କଲ୍ ମୁଁ ୱେଟିଂ।
ଆହା।
ତମ ବିନା ମୁଁ, ମୋ ବିନା ତମେ, ଚାଖଣା ଶୂନ୍ୟ ଏକୁଟିଆ ମଦ ଭରି। ରାଜି ହେଇଯାଅ, ଦେଖିବ ଆମର ଫଟୋ ପୋଷ୍ଟରେ ଲାଇକ୍ କମେଣ୍ଟ ଦେବେ ଭରି, ଲାଇକ୍ କମେଣ୍ଟ ଦେବେ ଭରି।